ନମସ୍କାର, ଜବାବ ସୱାଲକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ ମିଶ୍ର। ଆଜି ଆମ ସହିତ ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଶ୍ରୀକାନ୍ତ ଜେନା, ଓଡ଼ିଶାର ଜଣେ ପୁରୁଖ ରାଜନେତା, କିନ୍ତୁ ଏବେ କେଉଁ ରାଜନୈତିକ ଦଳରେ ନାହାନ୍ତି। ଆସନ୍ତୁ କଥା ହେବା ଶ୍ରୀ ଜେନାଙ୍କ ସହିତ। ଆପଣଙ୍କୁ ଜବାବ ସୱାଲକୁ ସ୍ୱାଗତ।
ନମସ୍କାର।
ଆପଣ ଏବେ କେଉଁ ଦଳରେ ନାହାନ୍ତି। ଆପଣ ବିଭିନ୍ନ ରାଜନୈତିକ ଘଟଣାକୁ ଆପଣ ଗୋଟେ ଦୂରରୁ ଦେଖୁଛନ୍ତି। ଏବେ ଯେଉଁ ମମିତା ମେହେର ଘଟଣା ଘଟିଛି, ଏଥିରେ ଆପଣଙ୍କର ପୂର୍ବତନ ଦଳ କଂଗ୍ରେସ ଗୋଟେ ହରତାଲ ବି ସାରା ଓଡ଼ିଶାରେ ଗୋଟେ ଅର୍ଗାନାଇଜ କରିଥିଲା। ଆଉ ଯେଉଁ ଭଳିଆ ସବୁ ଘଟଣାବଳୀ ଆପଣ ଦେଖୁଛନ୍ତି, ଆପଣ ଏଇଟାକୁ ଜଣେ ପୁରୁଖା ନେତା ଭାବରେ କେମିତି ଆପଣ ଏଇଟାକୁ ଆନାଲିସିସ୍ କରୁଛନ୍ତି?
ଏକରେ ମମତା ମେହେରର ଯେଉଁ ଘଟଣା ଘଟିଛି ଏବଂ ତାକୁ ଯେଉଁ ଜଘନ୍ୟ ଭାବେ ହତ୍ୟା କରାଯାଇଛି, ତାକୁ ଯେତେ ନିନ୍ଦା କରିବା କଥା ସେତେ ନିନ୍ଦା କରିବା ଉଚିତ ସମସ୍ତେ। ଏବଂ ତା ପଛଦ ପଟେ କ'ଣ ଘଟଣା ଘଟିଲା ଯେଉଁଥିପାଇଁ କି ତାଙ୍କୁ ହତ୍ୟା କରାଗଲା, ପ୍ରତ୍ୟେକ ଓଡ଼ିଶାର ଲୋକେ, ଓଡ଼ିଶା କେବଳ ନୁହେଁ, ବାହାର ଲୋକ ବି ଯେଉଁମାନେ ଏ କଥା ଶୁଣୁଛନ୍ତି, ସେମାନେ ଚାହୁଁଛନ୍ତି ଆର ସତ୍ୟାସତ୍ୟ କ'ଣ ଆକ୍ଚୁଆଲି। ଯିଏ ମୁଖ୍ୟ ଆସାମୀ ବୋଲି ନିଜକୁ କହି ଯେ ମୁଁ ମାରିଛି ଏବଂ ତାକୁ ପୋତି ଦେଇଛି ଖଣ୍ଡ ଖଣ୍ଡ କରି ଏସବୁ କଥା।
ଗୋବିନ୍ଦ ସାହୁ।
ହଁ, ସେ ସାହୁ ସିଏ ସ୍ୱୀକାର କରିଛି, କିନ୍ତୁ ତା ପଛରେ ଲୋକଙ୍କର, ସେଠିକାର ଲୋକାଲ ଲୋକ ଏବଂ ଅନ୍ୟମାନେ ସାଧାରଣ ଭାବରେ ଏବଂ ବିଶେଷ କରି ମିଡ଼ିଆ, ସୋସିଆଲ ମିଡ଼ିଆ, ଏମାନେ ଯେଉଁ କଥାଟାକୁ ପଦାକୁ ଆଣୁଛନ୍ତି, ସେଥିରେ ସନ୍ଦେହ ହେଉଛି ନା ଆହୁରି କିଛି ଆ ଭିତରେ ରହସ୍ୟ ରହିଛି ଏବଂ ସେ ରହସ୍ୟର ପର୍ଦ୍ଦାଫାଶ।
ବିରୋଧୀମାନେ ଦାବି କରି ଆସୁଛନ୍ତି କି ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ଦିବ୍ୟ ଶଙ୍କର, ତାଙ୍କ ନାଁରେ ଅଭିଯୋଗ ଆସୁଛି କି ସେ ଗୋବିନ୍ଦ ସାହୁଙ୍କର ଭାରି ଅନ୍ତରଙ୍ଗ ଥିଲେ ଆଉ ସିଏ ହୁଏତ ପ୍ରୋଟେକ୍ଟ କରୁଛନ୍ତି ଗୋବିନ୍ଦ ସାହୁଙ୍କୁ, ତାଙ୍କର ଇସ୍ତଫା ଦାବି କରି ଆସୁଛନ୍ତି।
ଦୁଇଟା କଥା। ଗୋଟେ କଥା ହେଉଛି କଲପ୍ରିଟକୁ ପ୍ରୋଟେକ୍ଟ କରିବା ଏବଂ କଲପ୍ରିଟ ସାଙ୍ଗରେ ନିଜକୁ ସାମିଲ କରାଇବା, ଏ ଦୁଇଟା କଥା। ଏକରେ ତ ଯଦି କଲପ୍ରିଟକୁ ପ୍ରୋଟେକ୍ଟ କରିବା ହିଁ ଏକ ଅପରାଧ। ଅପରାଧ ପଛରେ କାହାର କିଛି ହାତ ଅଛି କି?
କିନ୍ତୁ ଅଭିଯୋଗ ହେଉଛି।
ହଁ, ଅଭିଯୋଗ ହେଉଛି ଏବଂ ସନ୍ଦେହ ଲୋକଙ୍କର ଅଛି। ମୁଖ୍ୟମନ୍ତ୍ରୀ ଏବେ ଯାଇଥିଲେ କଳାହାଣ୍ଡି ଏବଂ ତାଙ୍କୁ ସାଙ୍ଗରେ ନେଇକି ଯାଇଥିଲେ, ଯେଉଁ କଥାକୁ ବହୁତ ଲୋକ ଠିକ୍ ଧରିଲେ ନାହିଁ ଯେ ମୁଖ୍ୟମନ୍ତ୍ରୀଙ୍କର ଏକ ଛବି ଥିଲା ଯେ ସାମାନ୍ୟ ଅଭିଯୋଗ ଯଦି କୌଣସି ମନ୍ତ୍ରୀ କିମ୍ବା ବିଧାୟକଙ୍କ ସମ୍ପର୍କରେ ଆସେ, ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରୁଥିଲେ। ତାଙ୍କର ସେ ଗୋଟେ ଭଲ ଟ୍ରାକ୍ ରେକର୍ଡ଼ ଥିଲା। କିନ୍ତୁ ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଏସବୁକୁ ଡିଫାଏ କରି ତାଙ୍କୁ ସାଙ୍ଗରେ ନେଇକି ଗଲେ,
ଗୋଟେ ମଞ୍ଚରେ ସେ ତାଙ୍କ ସାଙ୍ଗେ ସେୟାର କଲେ।
ଯେଉଁଟାକି ନବୀନ ପଟ୍ଟନାୟକଙ୍କ ପାଇଁ ମଧ୍ୟ ଶୋଭା ପାଇଲା ନାହିଁ। ପ୍ରଥମରୁ ଗୋଟିଏ ଦାବି ହେଇ ଆସିଛି ଏବଂ ସେ ଦାବିକୁ ମୁଁ ଭାବୁଛି ବୋଧେ କଂଗ୍ରେସ ଦଳ ସେ ସମ୍ପର୍କରେ କହିଥିଲା ଯେ ଓଡ଼ିଶା ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ମାଧ୍ୟମରେ ଗୋଟିଏ SIT ଗଠନ ହେଉ ଏବଂ ସେ SIT ତାକୁ ଇନଭେଷ୍ଟିଗେଟ୍ କରୁ ଏବଂ ଦ୍ୱିତୀୟରେ ଯିଏ ମନ୍ତ୍ରୀଙ୍କ ସମ୍ପର୍କରେ ଯେଉଁ ଅଭିଯୋଗ ଆସୁଛି ସେ ଇସ୍ତଫା ଦିଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ତାଙ୍କୁ ଡିସମିସ୍ କରନ୍ତୁ।
ଓଡ଼ିଶାରେ ଯେଉଁ ବିରୋଧୀ ଦଳ ଅଛନ୍ତି, ମୁଖ୍ୟ ବିରୋଧୀ ଦଳ ବିଜେପି ଆଉ କଂଗ୍ରେସ, ଆପଣ ଭାବୁଛନ୍ତି ଠିକ୍ ଷ୍ଟାଣ୍ଡ ନେଇଛନ୍ତି? ଯେମିତି ଦାବି ଉପସ୍ଥାପନା କରିବା କଥା ସେଇଭଳିଆ ଏଇ କେସ୍ରେ ହେଇଛି? କାରଣ ବିଭିନ୍ନ ସମୟରେ ଆମେ ଦେଖିଛୁ ବିରୋଧୀମାନେ ତାଙ୍କ କାର୍ଯ୍ୟ ଠିକ୍ରେ ତୁଲାନ୍ତି।
ବିରୋଧୀ ମାନେ କ'ଣ କରିବେ? ସେମାନେ ପ୍ରତିବାଦ କରିବେ, ସଭା ସମିତି କରିବେ ଏବଂ ହରତାଳ ବି ଡାକରା ଦେବେ। ଏମିତି କିଛି ନାହିଁ ଯେ ସେଇଟା ଗୋଟେ ଅପରାଧ ବୋଲି। ଏବଂ ତାକୁ କେତେ ଦୂର ଲୋକଙ୍କ ଭିତରକୁ ନେଇଛନ୍ତି ନ ନେଇଛନ୍ତି, ମୁଁ ତା ଭିତରକୁ ଯିବା ପାଇଁ ଚାହେଁ ନା। ମୁଁ ଚାହୁଁଛି ମୁଖ୍ୟମନ୍ତ୍ରୀଙ୍କର ରୋଲ୍ କ'ଣ ଏଥିରେ, କ'ଣ ହେବ? ଲୋକଙ୍କର କନଫିଡେନ୍ସ ରହିଲା ନାହିଁ ପୋଲିସ ଉପରେ। କ'ଣ ପାଇଁ ରାଜ୍ୟ ପୋଲିସ ଉପରେ? ସେ ଆସି ତାକୁ ନେଇକି ଆସିଲେ ଥାନାକୁ, ଲାଇଟ୍ ଅଫ୍ ହେଇଗଲା ଏବଂ ସେ ପଳେଇଗଲା ବାରାକରୁ।
ବାରାକରୁ।
ଇଏ କେମିତି ସମ୍ଭବ? ଏବଂ ସେଇଠୁ ସନ୍ଦେହ ଉପୁଜିଲା ଯେ something is wrong. Police is also trying to cover up certain thing which may not be a fact or may be a fact. ଏବଂ ସେଥିଲାଗି ମୂଳତଃ ପ୍ରଥମ କଥା ହେଉଛି ଯାହା କଂଗ୍ରେସ ଦଳ ପ୍ରଥମରୁ ଦାବି କରୁଥିଲା ଏବଂ that is the correct approach.
ଆପଣ କଂଗ୍ରେସ ଦାବି ସହିତ ଆପଣ ଆଗ୍ରି କରୁଛନ୍ତି?
ଯଦି କେହି ବି କହେ, କଂଗ୍ରେସ କହୁ କି ଆଉ ଯିଏ ବି କହୁ, କ'ଣ ଭୁଲ କଥା କହିଛନ୍ତି ଯେ SIT ଗଠନ ହେଉ ଏବଂ ସେ SIT Odisha high court, ମାନ୍ୟବର ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ତାର ଇନଭେଷ୍ଟିଗେସନ୍ କରାଯାଉ ଏବଂ ସେ ପର୍ଯ୍ୟନ୍ତ, ଇନଭେଷ୍ଟିଗେସନ୍ ରିପୋର୍ଟ ଆସିଲା ପର୍ଯ୍ୟନ୍ତ ଯଦି ସେଠାକାର ଯିଏ ମନ୍ତ୍ରୀ ସିଏ ଯଦି ନିର୍ଦ୍ଦୋଷ, ତାହେଲେ ସେ ଗଲେ ସସମ୍ମାନେ ପୁଣି ମନ୍ତ୍ରିସଭାକୁ ଫେରିବେ। ଯଦି ଗିଲ୍ଟି, ତାଙ୍କ ଜେଲ
ଆଗରୁ ଆମେ ବହୁତ ବାର ଦେଖିଛୁ, ଯେତେବେଳେ କିଛି ଅଭିଯୋଗ ଆସେ କେଉଁ ମନ୍ତ୍ରୀ ବିରୁଦ୍ଧରେ, ନବୀନ ପଟ୍ଟନାୟକ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରୁଥିଲେ। ଆପଣ କ'ଣ ଭାବୁଛନ୍ତି କି ଏଇ ଘଟଣାରେ କ'ଣ ଘଟିଛି ଯେ ନବୀନ ପଟ୍ଟନାୟକ କିଛି ଆକ୍ସନ ନେଉନାହାନ୍ତି?
ଆ ପଛରେ ରହସ୍ୟ କ'ଣ କେବଳ ନବୀନ Patnaik କହିପାରିବେ।
କିଛି evidence ପାଉନାହାନ୍ତି ବୋଲି ସେଥିପାଇଁ।
କଥା ହେଉଛି ପବ୍ଲିକ ଆଡମିନିଷ୍ଟ୍ରେସନ ପବ୍ଲିକ ପରସେପସନ୍ ଉପରେ ଡିପେଣ୍ଡ କରେ। ମୁଁ ଭାବୁଛି ଯଦି ବିଜେଡି କିମ୍ବା ମୁଖ୍ୟମନ୍ତ୍ରୀ ଏ ଘଟଣାରେ ପବ୍ଲିକ ପରସେପସନ୍କୁ ଷ୍ଟଡି କରିନାହାନ୍ତି, ତାହେଲେ ସେ ଭୁଲ କରୁଛନ୍ତି। What is writing on the wall, ମୁଁ ଭାବୁଛି ସେମାନେ ଠିକ୍ ଭାବରେ ଷ୍ଟଡି କରୁନାହାନ୍ତି।
ବିଜୁ ଜନତା ଦଳ ଯେଉଁ କଥା କହୁଛି କି ସେମିତି ଅଭିଯୋଗ ଆସୁଛି, କିନ୍ତୁ କିଛି ଏଭିଡେନ୍ସ ଆସିନି।
ସେମାନେ କିଏ? ଯେ ଅଭିଯୋଗ ଆସିଲା, ଅଭିଯୋଗକୁ ତାକୁ କିଏ ଇନଭେଷ୍ଟିଗେଟ୍ କରିବ? ଗୋଟେ impartial body. He is the home minister and the same home department ଅଣ୍ଡରରେ ଥିବା ପୋଲିସ ବିଭାଗ ତାକୁ ଇନଭେଷ୍ଟିଗେଟ୍ କରୁଛି ଏବଂ ତା ପୂର୍ବରୁ ସେ ଖସିକି ପଳେଇ ଯାଇଛି। ଯେ ମୁଖ୍ୟ ଆସାମୀ ସେ ଖସିକି ପଳେଇ ଯାଇଛି, ଲୋକଙ୍କର ସନ୍ଦେହ ହେବ ନାହିଁ? କଥା ହେଉଛି, ମୋର ମନେ ପଡ଼ୁଛି ଅନେକ ସମୟରେ ମୁଁ ଆଜି ଶୁଣିଲି ଯେ ବିଜେଡ଼ି କହୁଛି ଯେ ହରତାଳ କାହିଁକି? ହରତାଳ କରିବା ଗୋଟେ ଅଧିକାର।
ବିଜୁ ଜନତା ଦଳ ହରତାଲକୁ ହାସ୍ୟାସ୍ପଦ ବୋଲି ଗୋଟେ
ତା ମାନେ କ'ଣ? ତା ମାନେ କ'ଣ? They have gone beyond a point. ମୋର କାଲି ଭଳିଆ ମନେ ପଡ଼ୁଛି, ବିଜୁବାବୁ ନେତା ବିରୋଧୀ ଦଳ ଥାଆନ୍ତି ବିଧାନସଭାରେ, ଜାନକୀ ବାବୁ ମୁଖ୍ୟମନ୍ତ୍ରୀ। ଦୁଇ ତିନିଟା ଘଟଣା ଘଟିଥିଲା ତାଙ୍କର ଶାସନ କାଳ ଭିତରେ। ଗୋଟିଏ ଛବିରାଣୀ ହତ୍ୟାକାଣ୍ଡ, ବିଲୁଆଖାଇ ନଈରେ ଗୋଟେ ସାମ୍ବାଦିକଙ୍କ ପତ୍ନୀକୁ ଧର୍ଷଣ ଏବଂ ହତ୍ୟା କରାହେଇଥିଲା ଏବଂ ଆଉ ଗୋଟିଏ ଘଟଣା ଅଞ୍ଜନା ମିଶ୍ରର ଘଟଣା, ଯେଉଁଥିରେ ଜାନକୀ ବାବୁ ତାଙ୍କ ଆଡ଼ଭୋକେଟ୍ ଜେନେରାଲଙ୍କ ବିରୁଦ୍ଧରେ ସେ ଅଭିଯୋଗ ଆଣିଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ ଏବଂ ତାର ପରିଣାମ କ'ଣ ହେଲା ସମସ୍ତେ ଜାଣନ୍ତି ଓଡ଼ିଶାରେ। ଏବଂ ସେଇ କେସ୍ରେ ଜାନକୀ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ହରାଇବାକୁ ପଡ଼ିଥିଲା। ତାପରେ ଗିରିଧର ଗମାଙ୍ଗ ଆସିକି ମୁଖ୍ୟମନ୍ତ୍ରୀ ହେଲେ। କଂଗ୍ରେସ ହାଇକମାଣ୍ଡ ନିଷ୍ପତ୍ତି ସେତେବେଳେ ନେଇଥିଲା ଯେ ଜାନକୀ ବାବୁଙ୍କୁ ଇସ୍ତଫା ଦେବା ପାଇଁ। ସେ ଇସ୍ତଫା ଦେଇଥିଲେ।
ଯେତେବେଳେ ଛବିରାଣୀଙ୍କ ଘଟଣା
ଛବିରାଣୀ ହତ୍ୟାକାଣ୍ଡରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା।
ବିଜୁ ପଟ୍ଟନାୟକ ଡାକରା ଦେଇଥିଲେ।
ବିଜୁ ବାବୁ ନିଜେ ଗାଁ ଗାଁ ବୁଲିକି ଏ କଥା କହିଛନ୍ତି।
ଆନ୍ଦୋଳନ କରୁଥିଲେ।
ଆନ୍ଦୋଳନ ମାନେ ସେ ଆପିଲ କରିଥିଲେ ଦୋଷୀକୁ ଦଣ୍ଡ ଦିଆଯାଉ। ପଲିଟିକାଲ ରାମିଫିକେସନ୍ ସେତେବେଳେ କ'ଣ ହେଇଥିଲା, ଲୋକମତକୁ ଗ୍ରହଣ ନ କଲେ, ଯଦି ପ୍ରୋଆକ୍ଟିଭଲି ସେତେବେଳେ ଜେବି ପଟ୍ଟନାୟକ ବା ଯଦି ଜାନକୀ ବାବୁ ଆକ୍ସନ୍ ନେଇଥାନ୍ତେ, ତାହେଲେ ହୁଏତ ତାଙ୍କୁ ଏତେ ରାଜନୀତିକ ମୂଲ୍ୟ ଦେବା ପାଇଁ ପଡ଼ିନଥାନ୍ତା। ଠିକ୍ ସେଇଭଳି ଅଞ୍ଜନା ମିଶ୍ର କେସ୍ରେ ଯଦି ସେ ପ୍ରୋଆକ୍ଟିଭଲି କାମ କରିଥାନ୍ତେ ଏବଂ ଡ୍ରପ୍ କରିଦେଇଥାନ୍ତେ ଏଜିଙ୍କୁ।
କଂଗ୍ରେସ ହାଇକମାଣ୍ଡ ଜାନକୀ ପଟ୍ଟନାୟକଙ୍କୁ ବିଦାୟ କଲା ପରେ ବି କଂଗ୍ରେସକୁ ଗୋଟେ ବଡ଼ ପ୍ରାଇସ୍ ପେ କରିବାକୁ ପଡ଼ିଲା ଆଉ 21 ବର୍ଷ ହେଲା କଂଗ୍ରେସ ଓଡ଼ିଶାରେ ଆଉ କ୍ଷମତାକୁ ଫେରି ପାରୁନି।
କହୁଛି ପବ୍ଲିକ ପରସେପସନ୍। କ'ଣ ଜାନକୀ ବାବୁ ନିଜେ ଆସିକି କିଛି କରିଥିଲେ କି? ଜାନକୀ ବାବୁଙ୍କୁ ଧରାଗଲା ଯେ ଜାନକୀ ବାବୁ ବୋଧହୁଏ ତାଙ୍କୁ ପ୍ରୋଟେକ୍ଟ କରୁଛନ୍ତି। ସେ ପରସେପସନ୍ ଯେଉଁ ଧାରଣା ସୃଷ୍ଟି ହେଲା ଲୋକଙ୍କ ଭିତରେ, ସେଥିଲାଗି ତାଙ୍କୁ ରାଜନୈତିକ ମୂଲ୍ୟ ଦେବା ପାଇଁ ପଡ଼ିଲା।
କଂଗ୍ରେସ ଦଳକୁ ମଧ୍ୟ।
ନ୍ୟାଚୁରାଲି ସେ ନେତା ଥିଲେ, କଂଗ୍ରେସ ଦଳର ମୁଖ୍ୟମନ୍ତ୍ରୀ ଥିଲେ, 13-14 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ତ ତାଙ୍କୁ ସେ ମୂଲ୍ୟ ଦେବା ପାଇଁ ପଡ଼ିଲା ଏବଂ ତା ସାଙ୍ଗରେ କଂଗ୍ରେସ ମଧ୍ୟ ତାର ମୂଲ୍ୟ ଦେଇ ଚାଲିଛି।
ବିଜୁ ଜନତା ଦଳ ପିରିୟଡ଼ରେ ଯୋଉ ସବୁ କେସ୍ ହଉଛି, ମମିତା ମେହେର କେସ୍, ଆଗରୁ ବି ବିଭିନ୍ନ କେସ୍ ହେଇଛି, କିନ୍ତୁ ପବ୍ଲିକ ତ ଆସ୍ଥା ରଖୁଛି ବିଜୁ ଜନତା ଦଳ ଉପରେ, ନବୀନ ପଟ୍ଟନାୟକ ଉପରେ।
ନାଇଁ, ମୁଁ ଏଇଠି ଆପଣ ଲୋକଙ୍କ ଧାରଣା ଥିଲା ଇଏ ନବୀନ ପଟ୍ଟନାୟକ ଏସବୁ କଥାକୁ ଟଲରେଟ୍ କରନ୍ତି ନାହିଁ ନର୍ମାଲି, ଆଣ୍ଡ that two ଗୋଟେ ୟଙ୍ଗ ଗାର୍ଲ, ମାନେ 22-23 ବର୍ଷର ଝିଅଟିଏ, ତାକୁ କ'ଣ ଏମିତି କ୍ରୋଧ ଥିଲା ଯେ ତାକୁ ଏପରି ହତ୍ୟା କରାଗଲା ଏବଂ ତାର ପ୍ରପର ଇନଭେଷ୍ଟିଗେସନ୍ ହେବାର ଆବଶ୍ୟକତା ନାହିଁ? ମୁଖ୍ୟମନ୍ତ୍ରୀ ତା ପରଦିନ ଚିଫ୍ ଜଷ୍ଟିସଙ୍କୁ ରିକ୍ୱେଷ୍ଟ କରିପାରିଥାନ୍ତେ ଯେ ୟେସ୍, ଏଇ ଘଟଣା ଯେହେତୁ ଘଟିଛି ଏବଂ ଇଏ ଏକ ଭୟଙ୍କର ଆଲୋଡ଼ନ ସୃଷ୍ଟି କରିଛି ଲୋକଙ୍କ ଭିତରେ, ଆପଣ ଗୋଟେ SIT ଗଠନ କରନ୍ତୁ, ଆପଣ ଯାହାକୁ କହିବେ ମୁଁ ସେ ଅଫିସରଙ୍କୁ ଦେବା ପାଇଁ ରାଜି ଅଛି ଏବଂ 2-3 ମାସ ଭିତରେ ତାର ଇନଭେଷ୍ଟିଗେସନ୍ ହେଇଯାଉ ଏବଂ ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ଦିଆଯିବ ଆଇନ ତ। ମୁଁ ଭାବୁଛି ଓଡ଼ିଶା ହାଇକୋର୍ଟ ଏ ବିଷୟରେ ସୁମୋଟୋ ବି କଗ୍ନିଜେନ୍ସ ନେଇପାରନ୍ତି ଏବଂ ନେବା ଉଚିତ ବୋଲି ମୋର ମତ।
ଆଗରୁ ବି ଏମିତି ବିଭିନ୍ନ ନାରୀଙ୍କୁ ନେଇ ଘଟଣା ଓଡ଼ିଶାରେ ଘଟିଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ପିରିୟଡ଼ରେ ବି ଘଟିଛି। ଆଗରୁ ପିପିଲିରେ ଗୋଟେ ଏଇଭଳିଆ ଗୋଟେ ଘଟଣା ଘଟିଥିଲା। ସେତେବେଳେ ଯିଏ ସ୍ଥାନୀୟ ବିଧାୟକ ଆଉ ମନ୍ତ୍ରୀ ତାଙ୍କୁ ଇସ୍ତଫା ଦେବାକୁ କୁହାହେଇଥିଲା।
ସେଠିକାର ମନ୍ତ୍ରୀ ତାଙ୍କୁ drop କରାହେଇଥିଲା।
ସୋ ଏଇ ଗୋଟେ ସିଚୁଏସନରେ ଆପଣ କ'ଣ ଭାବୁଛନ୍ତି, କ'ଣ କାରଣ ହେଇଥାଇପାରେ?
ଏବେକା କଥା ଆପଣ ଚିଲିକାର ଜଣେ ବିଧାୟକ ଏବେକା କଥା, ଚିଲିକାର ଜଣେ ବିଧାୟକ, ତାଙ୍କର ବିଜେଡ଼ିର, ସେ କାହାକୁ ଧସ୍ତାଧସ୍ତି ଭିତରେ ବିଜେପିର କେଉଁ ନେତାଙ୍କୁ ବା କର୍ମୀଙ୍କୁ ହଁ, ତାଙ୍କୁ ସନ୍ଧ୍ୟାବେଳକୁ ସେ ସସ୍ପେଣ୍ଡ, ତାପରେ ସେ ଜେଲ୍।
ପ୍ରଶାନ୍ତ ଜଗଦେବଙ୍କ ପ୍ରସଙ୍ଗ କହୁଛନ୍ତି।
ଯଦି
ସୋ ହୁଏତ ବିଜୁ ଜନତା ଦଳ ଯୋଉ କଥାଟି କହୁଛି ଦିବ୍ୟ ଶଙ୍କର ମିଶ୍ର ନିର୍ଦ୍ଦୋଷ, ହୁଏତ ସେଥିପାଇଁ ତାଙ୍କୁ ପ୍ରୋଟେକ୍ସନ ଦିଆହଉଛି।
ତମେ ଏତିକି ନା, ନିର୍ଦ୍ଦୋଷ ବୋଲି ସାର୍ଟିଫିକେଟ୍ କିଏ ଦଉଛି?
ଦଳ ତରଫରୁ।
ନା, ଦଳ ତରଫରୁ ସାର୍ଟିଫିକେଟ୍ ଦିଆଯାଇଛି ସେ ନିର୍ଦ୍ଦୋଷ ବୋଲି?
ଯେତେବେଳେ ମୁଖ୍ୟମନ୍ତ୍ରୀ ମଞ୍ଚ ସେୟାର କରୁଛନ୍ତି, ସେଟା ଗୋଟେ କ୍ଲିନ୍ ଚିଟ୍ ଦଉଛନ୍ତି।
No, no, ମଞ୍ଚ share ମୁଁ ସେ ଗୋଟେ ମେସେଜ ଦଉଛନ୍ତି ଦିବ୍ୟଶଙ୍କର ଏଥିରେ ସମ୍ପୃକ୍ତ ନାହାନ୍ତି ବୋଲି ଇନଡାଇରେକ୍ଟଲି। ମୁଖ୍ୟମନ୍ତ୍ରୀ ଗଲେ କଳାହାଣ୍ଡି, ମୁଖ୍ୟମନ୍ତ୍ରୀ ଯାଇପାରିଥାନ୍ତେ ସେଠି କେତେ ବାଟ ସେ ଝିଅର ଘରକୁ ଯିବା ପାଇଁ, ତା ବାପା ମାଆଙ୍କୁ ଟିକେ ସାନ୍ତ୍ୱନା ଦେଇକି ଆସିବାରେ କ'ଣ ମନା ଅଛି? ଏବଂ ସେ ସମ୍ପର୍କରେ ପଦେ କଥା ବି କହିନାହାନ୍ତି।
କିନ୍ତୁ ନବୀନ ପଟ୍ଟନାୟକ ଓଡ଼ିଶାର ସବୁଠୁ ପପୁଲାର ନେତା, 21 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି, ବାରମ୍ବାର ଇଲେକ୍ସନ ଜିତୁଛନ୍ତି।
ନାଇଁ, ପପୁଲାରିଟିର ଇଣ୍ଡିକେଟର କିଛି ନାହିଁ, ଏ ତ ଭୁଲ କଥା। ନା, ଇଲେକ୍ସନ ଜିତିବା is not the indicator of popularity. It's not that.
କୋଉଟା Indicator?
No, never. I never accept that. Election ଜିତିବା ଏବଂ ପପୁଲାର ହେବା ତାର ଭିତରେ ବହୁତ ଫରକ ରହିଛି।
ନବୀନ ପଟ୍ଟନାୟକ ବାର ବାର ଇଲେକ୍ସନ ଜିତୁଛନ୍ତି, ପଞ୍ଚମ ପାଳି ପାଇଁ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି।
ନା, ବାର ବାର ଜିତିବା, ଶୁଣନ୍ତୁ, ନା, ବାର ବାର ଜିତିବା ବଡ଼ କଥା ନୁହେଁ। ହଁ, ସେ ଗୋଟେ ପବ୍ଲିକ ପରସେପସନ୍ ତିଆରି ହେଇଛି, ଏତେ ଅନ୍ୟ ବିରୋଧୀ ଦଳମାନେ ସକ୍ଷମ ନାହାନ୍ତି ଏବଂ ସେ ମୁଖ୍ୟମନ୍ତ୍ରୀ ହେଲେ, ଲୋକ ଭୋଟ ଦେଉଛନ୍ତି, ଲୋକଙ୍କର ବିଶ୍ୱାସ ଯଦି ଅଛି, ସେ ବିଶ୍ୱାସର ପାତ୍ର ସେ ହେବା ଉଚିତ। ବର୍ତ୍ତମାନ this is a testing time for Naveen Patnaik. ଯଦି ବିଜୁ ପଟ୍ଟନାୟକ ଆଜି ଥାନ୍ତେ, କ'ଣ କରିଥାନ୍ତେ?
କ'ଣ କରିଥାନ୍ତେ?
ନେକ୍ସଟ ଯେ କଥା ଶୁଣିଲା ପରେ ସେ କହିଥାନ୍ତେ, "Either you resign or I am going to dismiss you."
କିନ୍ତୁ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଜଣେ ପୁରୁଖା ମନ୍ତ୍ରୀଙ୍କ ନାଁରେ ବି ଗୋଟେ ଅଭିଯୋଗ ଆସିଥିଲା, ଗୋଟେ ନାରୀ ନିର୍ଯାତନା ଗୋଟେ ଟାଇପର ଅଭିଯୋଗ, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କୁ ସେତେବେଳେ ବିଜୁ ପଟ୍ଟନାୟକ ପ୍ରୋଟେକ୍ଟ କରିଥିଲେ, ଷ୍ଟେଟମେଣ୍ଟ ଦେଇଥିଲେ ମିଡ଼ିଆ,
ଯେତିକି ମୁଁ ବିଜୁ ବାବୁଙ୍କୁ ଜାଣିଛି, he never tolerate. ନା, ପ୍ରୋଟେକ୍ଟ କରିନଥିଲେ। ସେ ନନ୍ଦିନୀ ଦେବୀଙ୍କୁ, ବିରୋଧୀ ଦଳର ନେତ୍ରୀ ନନ୍ଦିନୀ ଦେବୀ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଥିଲେ ଇନଭେଷ୍ଟିଗେଟିଭ ଆଣ୍ଡ if
କିନ୍ତୁ ମିଡ଼ିଆରେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ।
ନା, if the concern minister, ସେ ବିଜୁ ବାବୁ ତ ଅନେକ କଥା କହିଦିଅନ୍ତି ଅଫ୍ ହ୍ୟାଣ୍ଡ, କିନ୍ତୁ ସେ ସାଙ୍ଗେ ସାଙ୍ଗେ ନନ୍ଦିନୀ ଦେବୀଙ୍କୁ ତା ଦାୟିତ୍ୱ ଦେଇଥିଲେ, ଆପଣ ଇନଭେଷ୍ଟିଗେଟ୍ କରନ୍ତୁ। ସେ ରିପୋର୍ଟ ଦେଲେ ଏବଂ ସେ ସେତେବେଳେ ପ୍ରମାଣିତ ହେଲା ଯେ ଯେଉଁ ଅଭିଯୋଗ ଆସିଥିଲା ସେ ଅଭିଯୋଗ ଠିକ୍ ନୁହେଁ ବୋଲି।
ବିଜୁ ପଟ୍ଟନାୟକଙ୍କ ଷ୍ଟାଇଲ ଅଫ ଫଙ୍କସନିଂ, ନବୀନ ପଟ୍ଟନାୟକଙ୍କ ଷ୍ଟାଇଲ ଅଫ functioning କ'ଣ ସିମିଲାର ହେବା ନିହାତି ଦରକାର?
ପଏଣ୍ଟ ହେଉଛି ମାନେ that is the allegation. ଶୁଣନ୍ତୁ, ଆଲିଗେସନ୍ ଥିଲା ମିସବିହେଭିୟର ଆଣ୍ଡ ମିସବିହେଭିୟରକୁ କିଲିଂ ବା ମର୍ଡର ଉପରେ, ଏ ଗ୍ରୁସମ୍ ମର୍ଡର ସାଙ୍ଗରେ ତୁଳନା କରାଯାଇ ନପାରେ।
ସେ ତ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କିଛି ଏଯାଏଁ ତାଙ୍କର ମୁହଁ ଖୋଲି ନାହାନ୍ତି, କିଛି ୟା ଉପରେ ଷ୍ଟେଟମେଣ୍ଟ ଦେଇନାହାନ୍ତି।
କିଏ
ଆପଣ କହୁଛନ୍ତି ବିଜୁ ପଟ୍ଟନାୟକ ଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ।
କହିଲି ମାନେ ବିଜୁବାବୁଙ୍କର, because I know
ଆପଣ ବିଜୁ ପଟ୍ଟନାୟକଙ୍କ ସାଙ୍ଗେ ବହୁତ କ୍ଲୋଜରେ ହେଇକି କାମ ଆପଣ କରିଛନ୍ତି।
ଏସବୁ କେସ୍ରେ ବିଜୁ ବାବୁ is very proactive. Even Naveen Patnaik also, till this incident, he was also.
ତ ମୁଖ୍ୟମନ୍ତ୍ରୀ କ'ଣ କିଛି ଚାପରେ ଅଛନ୍ତି?
My point is, ମୋର ପଏଣ୍ଟ ହଉଛି,
ଦଳ ଭିତରୁ କିଛି ଚାପ ରହୁଛି ନା କ'ଣ ଆପଣ ଭାବୁଛନ୍ତି କାରଣ ହେଇପାରେ?
ମୁଁ ଜାଣେ ନା, ମୁଁ ସେ ବିଷୟକୁ ବିଶେଷ ଯାଇନି, କିନ୍ତୁ ମୁଖ୍ୟମନ୍ତ୍ରୀ, ବିଜେଡି ଏବଂ ଶାସନର ଯେଉଁ ପ୍ରତିଷ୍ଠା, ତାକୁ ବଜାୟ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମୋର ପରାମର୍ଶ ହେବ ସେ ତୁରନ୍ତ ଓଡ଼ିଶା ହାଇକୋର୍ଟକୁ ଲେଖନ୍ତୁ ଏବଂ SIT ଗଠନ କରାନ୍ତୁ ଏବଂ ତାର ଇନଭେଷ୍ଟିଗେସନ୍ କରାନ୍ତୁ ଏବଂ ମନ୍ତ୍ରୀ ଯିଏ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ସେ ତୁରନ୍ତ ସେଥିରୁ ଇସ୍ତଫା ଦିଅନ୍ତୁ କିମ୍ବା ତାଙ୍କୁ ଡିସମିସ୍ କରାଯାଉ।
ନା, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଏଇଭଳିଆ ଗୋଟେ ଘଟଣା ଘଟିଛି, କିନ୍ତୁ ଗୋଟେ ଆପଣ ପରସେପସନ, ଯଦି ଆପଣ ପରସେପସନ କଥା କହୁଛନ୍ତି, ଗୋଟେ ନିର୍ବାଚନ ଆଗରୁ ଗୋଟେ ପରସେପସନଟା ଗୋଟେ ନିହାତି ଗୋଟେ ଦଳ ପାଇଁ ବହୁତ ମାନେ ଇମ୍ପୋର୍ଟାଣ୍ଟ।
ପଞ୍ଚାୟତ ନିର୍ବାଚନ ସାଙ୍ଗରେ ଆର କିଛି ସମ୍ପର୍କ ନାହିଁ। ଶୁଣନ୍ତୁ, ପଞ୍ଚାୟତ ଇଲେକ୍ସନ, ଶୁଣନ୍ତୁ, ପଞ୍ଚାୟତ ଇଲେକ୍ସନରେ ଆର ଲୋକାଲି ସେ ଅଞ୍ଚଳରେ ପଡ଼ିପାରେ, କିନ୍ତୁ panchayat election is a different ball game altogether. Panchayat election
ସେଥିପାଇଁ ହୁଏତ ବିଜୁ ଜନତା ଦଳକୁ ଫରକ ପଡୁନି, ସେ ଚାହୁଁନାହାନ୍ତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ନାଇଁ, panchayat election is not the ପଞ୍ଚାୟତ ଇଲେକ୍ସନରେ ଜାନକୀ ବାବୁ, ମୁଁ ଯେତେବେଳେ କଟକରେ ଲୋକସଭା ଲଢ଼ୁଥିଲି, ସେତେବେଳେ ଗୋଟେ ୱାର୍ଡ଼ ମେମ୍ବର ବି ଜନତା ଦଳର ନଥିଲେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ, କିନ୍ତୁ ମୁଁ 25,000 ଭୋଟରେ ଅଧିକା ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଜିତିଥିଲି। ସରପଞ୍ଚ ମୋର ବେଶୀ ଅଛନ୍ତି, ମୋର ୱାର୍ଡ଼ ମେମ୍ବର ବେଶୀ ଅଛନ୍ତି, ସେଥିଲାଗି ମୁଁ ଅଧିକା ଭୋଟ ପାଇବି। Just the opposite. General election and panchayat ଇଲେକ୍ସନର କୌଣସି କୋରିଲେସନ୍ ନାହିଁ।
କିନ୍ତୁ ହେଲେ ବି ଦଳମାନେ ଏତେ ଆକ୍ଟିଭଲି ଇନଭଲ୍ଭ ହେଉଛନ୍ତି,
ମୁଁ ଜାଣେ ନା କ'ଣ ପାଇଁ ଆକ୍ଟିଭ ଅଛନ୍ତି। ମୁଁ ସେତେବେଳେ ଏବଂ କଥା ହେଉଛି ଯେହେତୁ
ସିମ୍ବଲରେ ନିର୍ବାଚନ ନହେଲେ ମଧ୍ୟ ଦଳମାନେ ଏତେ ଆକ୍ଟିଭ।
କଥା ହେଉଛି, ଶୁଣନ୍ତୁ, ପଞ୍ଚାୟତ ଇଲେକ୍ସନ ଆଉ ଗୋଟେ ଟପିକ୍, ତା ଉପରେ ମୁଁ ମତାମତ ଦେବି କି କାରଣ ପଞ୍ଚାୟତ ଇଲେକ୍ସନର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଏକଦମ ଭୁଲ, ସିଏ ଏକ ଅନ୍ୟ ସବଜେକ୍ଟ। କିନ୍ତୁ ଏ ଘଟଣା ପଞ୍ଚାୟତ ଇଲେକ୍ସନରେ ଲୋକାଲି ସେ ତ ନିଶ୍ଚୟ ପ୍ରଭାବ ପଡ଼ିବ, କିନ୍ତୁ ଅନ୍ୟ ଆଡ଼େ ବି ପ୍ରଭାବ ପଡ଼ିବ ଜେନେରାଲି, କିନ୍ତୁ ତାର ରିଫ୍ଲେକ୍ସନଟା, ଧର ରାମ ଆଉ ଦାମ ଭିତରେ ଗାଁରେ ଗୋଟେ ଜାଗାରେ ଭୋଟ ଲଢ଼େଇ ହେଉଛି, ସେମାନେ ତ ଏଥିରେ ସମ୍ପୃକ୍ତ ନୁହନ୍ତି। କେବଳ ସିମ୍ବଲ ଦିଆହେଉଛି ଜିଲ୍ଲା ପରିଷଦ ପାଇଁ, ଆଉ ଗୁଡ଼ା ତ ବିନା ସିମ୍ବଲରେ ଲଢ଼େଇ ହେଉଛି। ତେଣୁକରି ଏ କଥାଟା ପଲିଟିକାଲ ବ୍ୟାଟେଲଟା ହୁଏ ଜେନେରାଲ ଇଲେକ୍ସନରେ।
ତ 2024ରେ ଯେତେବେଳେ ନିର୍ବାଚନ ହବ ହୁଏତ ସେତେବେଳକୁ
ହଁ, ରାଇଟ୍। କିନ୍ତୁ ଆପଣ ଭାବନ୍ତୁ ନାହିଁ
2024, ଏବେ 2021, ସେ ଯାଏଁ ଏଇ ପ୍ରସଙ୍ଗ ହୁଏତ ସେତେବେଳେ ସେତିକି ଲୋକଙ୍କ ଜନମାନସରେ ନଥାଇପାରେ।
ଏ ପ୍ରସଙ୍ଗ ଆପଣ ସେଇ ପ୍ରସଙ୍ଗ ଜାନକୀ ବାବୁ କେବେ ମୁଖ୍ୟମନ୍ତ୍ରୀ ଥିଲେ, କେତେବେଳେ ଛବିରାଣୀ ହତ୍ୟାକାଣ୍ଡ ହେଇଥିଲା, ତାର ପ୍ରଭାବ କେତେ ଦିନ ଯାଏ ରହିଲା? ଗୋଟା ଇଲେକ୍ସନ ନୁହେଁ, ଦୁଇ ତିନିଟା ଇଲେକ୍ସନରେ ତାର ପ୍ରଭାବ ପଡ଼ିଲା ଏବଂ କଂଗ୍ରେସ ସେଥିରେ ଏଫେକ୍ଟେଡ଼ ହେଇଥିଲା। ମୋର କହିବା କଥା, ଜଷ୍ଟିସ୍ ମଷ୍ଟ ପ୍ରିଭେଲ୍। ଯଦି ସତରେ ଯେ କଲପ୍ରିଟ୍ ହାଜ୍ ବିନ୍ କଟ୍ ବୋଲି କୁହାଯାଉଛି, ତାହେଲେ ଲୋକଙ୍କର ଏ ପ୍ରକାର ହରତାଲଠୁ ଆରମ୍ଭ କରିକି ଆନ୍ଦୋଳନ ଏସବୁ ବିଜେପି ମଧ୍ୟ ରାଜରାସ୍ତାରେ, କଂଗ୍ରେସ ମଧ୍ୟ।
ହୁଏତ ତାକୁ ନେଇକି ଏଇଟା ରାଜନୀତି କରାହଉଛି ବୋଲି ଭାବୁଛନ୍ତି କି? ଯେହେତୁ କଲପ୍ରିଟ୍ ହାଜ୍ ବିନ୍ କଟ୍, ଆପଣ ଭାବୁଛନ୍ତି ଏଇଟା ଖାଲି ଗୋଟେ ରାଜନୀତି ଚାଲିଛି?
ନା, ରାଜନୀତି ଏଥର ବିରୋଧୀ ଦଳ ଏଥିରେ କ'ଣ ରାଜନୀତିକ ଫାଇଦା ନେବେ?
ବିରୋଧୀ ଦଳ ମାନେ ରାଜନୈତିକ ଫାଇଦା ନେବାକୁ ଚାହୁଁଛନ୍ତି? ଏଇ ହରତାଲ କରୁଛନ୍ତି, ଏଇ ଯୋଉ ପ୍ରୋଟେଷ୍ଟ କରୁଛନ୍ତି, ପ୍ରତିବାଦ।
କଥା ହଉଛି ହୋଲ୍ କଥା ହଉଛି ମୋ ପଏଣ୍ଟ ଶୁଣନ୍ତୁ। Point is simple point. Forget you blame BJP, you blame Congress, you blame all other opposition parties, those who are really agitating. But ରାଜ୍ୟ ସରକାର ଯଦି କହନ୍ତେ, "Yes, I am constituting an SIT, SIT ପରିଚାଳିତ ହେବ ଓଡ଼ିଶା ମାନ୍ୟବର ଓଡ଼ିଶା ହାଇକୋର୍ଟ ଦ୍ୱାରା", ଏବଂ ସେଥିରେ ଦେଖିବେ ସମସ୍ତ କଥା ଲୋକ ଚୁପ୍ ହେଇଯିବେ। ସେ ରିପୋର୍ଟ ଯଦି
SIT ଗଠନ ହେଲେ ବେଟର ହବ ନା CBI probe କଲେ ବେଟର ହବ?
ମୁଁ ଭାବୁଛି CBI is also another instrument in the hands of Government of India. The impartiality of CBI we have seen in chit fund case as far Odisha is concerned. ମୁଁ ଭାବୁଛି କଂଗ୍ରେସ ନେତା ଜଣେ କିଏ ଏ ପ୍ରସ୍ତାବ ଦେଇଥିଲେ, that's the right approach ଯେ ଏଟାକୁ ମାନ୍ୟବର ଓଡ଼ିଶା ହାଇକୋର୍ଟ।
ଆପଣ ପ୍ରାୟ 3 ବର୍ଷ ହେଲାଣି କଂଗ୍ରେସ ରାଜନୀତିରେ ନାହାନ୍ତି, କିନ୍ତୁ କଂଗ୍ରେସର ଆପ୍ରୋଚଟାକୁ ଆପଣ ସମର୍ଥନ ଜଣାଉଛନ୍ତି।
ମୁଁ କଂଗ୍ରେସ ଦଳରେ ସିନା ନାହିଁ, ମୋର କିନ୍ତୁ ideologically I am a Congress man. Nobody can delink me remaining in a political party and remaining as a commitment.
ଆପଣ ଆଇଡିଓଲୋଜିକାଲି ଜନତା ମଧ୍ୟ
ଜନତା ଦଳଟା କ'ଣ କଂଗ୍ରେସ ଦଳ ନୁହେଁ କି? ବିଜୁ ପଟ୍ଟନାୟକ ଜନତା ଦଳରେ ନଥିଲେ?
ଆପଣ
ମାଇ ପଏଣ୍ଟ।
ସେଣ୍ଟର ଆଣ୍ଡ ଲେଫ୍ଟ।
ମୁଁ ମାନେ ବିଜୁ ପଟ୍ଟନାୟକ ଜନତା ଦଳରେ ନଥିଲେ କି? ଏ କଂଗ୍ରେସରେ ନଥିଲେ କି? କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ କି ନାହିଁ? So there was a difference of opinion so far as Indira Gandhi was concerned. ଅନେକ ଲୋକ ତାଙ୍କ ମିସରୁଲରେ ଅଲଗା ହେଇଗଲେ। I was in the jail for 19 months during emergency. 19 ମାସ କାଳ ଆମେ ତ ଜେଲରେ ଥିଲୁ, ଜନତା ଦଳରେ ଥିଲୁ, କିନ୍ତୁ ଜନତା ଦଳ ଗାନ୍ଧୀରେ ବିଶ୍ୱାସ କରେ।
ଆପଣ ଆଇଡିଓଲୋଜିକାଲି
ଜବାହରଲାଲ ଆଇଡିଓଲୋଜି, ମୁଁ କହିଲି Congress is an ideology. It is not just confined to a Congress party alone. Jayaprakash ନାରାୟଣଙ୍କ ମୁଭମେଣ୍ଟରୁ ନିଜକୁ ସୋସିଆଲିଷ୍ଟ ପାର୍ଟି ହିସାବରେ ଆଣିଛନ୍ତି। What is socialist party? ଏଠି ଯେଉଁମାନେ ସୋସିଆଲିଷ୍ଟ ବି ଥିଲେ ସେମାନଙ୍କର
ଏଗୁଡ଼ା ସବୁ ଏଇ ଯୋଉ ମୁଭମେଣ୍ଟ ଗୁଡ଼ା ଆଗରୁ ଥିଲା, ଏବେ ଆସ୍ତେ ଆସ୍ତେ ଆପଣ ଭାବୁଛନ୍ତି ସେ ପ୍ରାସଙ୍ଗିକ ରହୁଛି?
whole କଥା ହଉଛି whole କଥା ହଉଛି ଡେମୋକ୍ରାଟାଇଜେସନ ଯେତେବେଳେ ହୁଏ ପଲିଟିକାଲ ପାର୍ଟିରେ, ସେତେବେଳେ ଡିଭିଜନ ହୁଏ। ଆଇଡିଓଲୋଜି ରିମେନିଂ ଦ ସେମ୍, କିନ୍ତୁ ଅନେକ ସମୟରେ ଆମେ ଠିକ୍ ଲୋକଙ୍କ ହାତରେ କ୍ଷମତା ରହିଛି କି ନାହିଁ, ମିସ୍ ୟୁଟିଲାଇଜ କ୍ଷମତାକୁ କରାଯାଉଛି କି ନାହିଁ, ତାର ପ୍ରତିବାଦରେ ଅନେକ ସମୟରେ ହୁଏ।
ନାଇଁ, ଆପଣ ଶ୍ରୀକାନ୍ତ ଜେନା ଦେଖାଯାଇଛି ତାଙ୍କ ରାଜନୈତିକ କ୍ୟାରିୟରରେ ବହୁତ ସମୟରେ ଦଳର ଯେଉଁ ନେତା ତାଙ୍କ ବିରୁଦ୍ଧରେ ବି କହିବାକୁ ପଛେଇ ନାହାନ୍ତି। ଆପଣ ଯେତେବେଳେ
ନେତାଙ୍କ ବିରୁଦ୍ଧରେ ମୁଁ କେବେ କାହା
ଆପଣ ଯେତେବେଳେ ବିଜୁ ପଟ୍ଟନାୟକ ସାଙ୍ଗେ କାମ
ଏ ପରସେପସନ ହେଉଛି ଭୁଲ। I have ମୋର ସବୁବେଳେ ଡିଫରେନ୍ସ ଅଫ ଓପିନିଅନ ହୁଏ, ତା ଅର୍ଥ ନୁହେଁ ଯେ ନେତାଙ୍କ ବିରୁଦ୍ଧରେ କହିବା।
ଆପଣ
ମୋର ବିଜୁ ପଟ୍ଟନାୟକ, ବିଜୁବାବୁଙ୍କ ସାଙ୍ଗରେ କିଛି difference of opinion on Mandal issue.
ଆପଣ ମଣ୍ଡଳ ଇସ୍ୟୁ ବେଳେ କହିଥିଲେ କି ସିଏ ଦଳିତ ବିରୋଧୀ, ସିଏ ତାଙ୍କ ନିଜ ପାଇଁ ସିଏ ବେଶୀ ବ୍ୟସ୍ତ।
ମୁଁ ମୁଁ କହିଥିଲି, ମୁଁ ବିଜୁବାବୁଙ୍କୁ କହିଥିଲି ଯେ ମଣ୍ଡଳ କମିଶନ ରେକମେଣ୍ଡେସନ ଓଡ଼ିଶାର 94 ଭାଗ ଲୋକଙ୍କର ସ୍ୱାର୍ଥ ଉପରେ ଛିଡ଼ା ହେଇଛି। ହୁଏତ ବିଜୁବାବୁ ଠିକ୍ ଭାବରେ ବୁଝିନଥିଲେ, ଯେଉଁଥିଲାଗି ମଣ୍ଡଳ ବିରୁଦ୍ଧରେ ସେ ଯାଇଥିଲେ ସୁପ୍ରିମକୋର୍ଟକୁ, କେସ୍ କରିଥିଲେ। ସୁପ୍ରିମକୋର୍ଟରେ ଯେତେବେଳେ କନଷ୍ଟିଟ୍ୟୁସନ ବେଞ୍ଚ ଦେଲା ଯେ ନାଇଁ, ମଣ୍ଡଳ ରେକମେଣ୍ଡେସନ is right, ଏବଂ ତାକୁ ସେ ଇମ୍ପ୍ଲିମେଣ୍ଟ କରିଥିଲେ। ତେଣୁକରି ବିଜୁବାବୁଙ୍କ ସାଙ୍ଗରେ ଡିଫରେନ୍ସଟାକୁ ଲୋକ ଭାବନ୍ତି ଯେ ନେତାଙ୍କୁ ଆପଣ ଅକ୍ଷରେ ଅକ୍ଷରେ ତାଙ୍କର ନିର୍ଦ୍ଦେଶକୁ ପାଳନ କଲେ ଯାଇକି ଆପଣ ଜଣେ ଠିକ୍ ରାଜନେତା ହେଇପାରିବେ। ଭୁଲ କଥା।
ନାଇଁ, ଆପଣ ନେତାଙ୍କ ବିରୁଦ୍ଧରେ ବି ତାପରେ ଗୋଟେ ଅଭିଯୋଗ ଆଣିଥିଲେ, ଜନତା ଦଳର ପାଣ୍ଠି ନେଇକି ଆପଣ ଗୋଟେ ଯୋଉ
ମୁଁ ବିରୁଦ୍ଧରେ ମୁଁ ଜାଣିନଥିଲି ସେଟା 18 କୋଟି ନା 20 କୋଟି ବିଷୟରେ I have no idea.
ଯାହା ସେତେବେଳେ ମିଡିଆ
ମୁଁ ଜାଣେ ବିଜୁ ପଟ୍ଟନାୟକ, ମୁଁ ଶୁଣନ୍ତୁ, ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ମୋର difference right from the beginning ଆରମ୍ଭ ହୋଇଥିଲା। ଏପରି କଟକରେ ଲୋକସଭା ଲଢ଼ିଲା ବେଳେ ବି ସେତେବେଳେ ବିଜୁବାବୁଙ୍କର ଇଚ୍ଛା ନଥିଲା ଯେ ମୁଁ କଟକରେ ଜାନକୀ ପଟ୍ଟନାୟକଙ୍କ ବିରୁଦ୍ଧରେ ସେକେଣ୍ଡ ଟାଇମ୍ ଯେତେବେଳେ ଲଢ଼ିଲି କଟକରେ ମୁଁ ଲଢ଼େ ବୋଲି, because of this difference of opinion. ତ difference in public life or politics is always essence. ତା ଅର୍ଥ ନୁହେଁ ଯେ ବିଜୁବାବୁଙ୍କର ମୁଁ ବିରୋଧୀ ଥିଲି। I am a greatest admirer of Biju Patnaik.
କିନ୍ତୁ ତାପରେ ସବୁ ଯୋଉ ଭଳିଆ ଆପଣଙ୍କ ଗୋଟେ ଚିତ୍ରଣ କରାଗଲା ଯେ ଆପଣ ବିଜୁ ପଟ୍ଟନାୟକଙ୍କ ବିରୋଧୀ, ଆପଣ କେନ୍ଦ୍ରରେ ମନ୍ତ୍ରୀ ହେଲେ ଦେବଗୌଡ଼ା ଗଭର୍ଣ୍ଣମେଣ୍ଟରେ, ଯୋଉଠିକି ହୁଏତ ଆପଣ ଯଦି ନ ହେଇଥାନ୍ତେ ମନ୍ତ୍ରୀ, ବିଜୁ ପଟ୍ଟନାୟକ ମନ୍ତ୍ରୀ ହେଇଥାନ୍ତେ।
ମୋ ବିରୁଦ୍ଧରେ ଶୁଣନ୍ତୁ। Oh my God.
ଗୋଟେ ଚିତ୍ରଣ ହେଇଥିଲା ସେତେବେଳେ।
Hey, you are a senior journalist. ମୁଁ ଏ ବିଷୟରେ 200 ଥର ଏକ୍ସପ୍ଲେନ କରିସାରିଛି। You are a senior My point is, listen, listen my point.
ନାଇଁ, ମୁଁ ସେଇ ପ୍ରସଙ୍ଗ
ଦେବେଗୌଡ଼ାଙ୍କୁ ପ୍ରଧାନମନ୍ତ୍ରୀ କରିବାର ପ୍ରସ୍ତାବ କିଏ ଦେଇଥିଲେ?
ବିଜୁ ପଟ୍ଟନାୟକ ଦେଇଥିଲେ। ଜ୍ୟୋତି ବାସୁଙ୍କୁ ପ୍ରଧାନମନ୍ତ୍ରୀ କରିବାର ପ୍ରଥମ ପ୍ରସ୍ତାବ କାହାର ଥିଲା? ବିଜୁବାବୁଙ୍କର ଥିଲା। ଏବଂ ତାପରେ ବିପି ସିଂ ହୁଅନ୍ତୁ ବୋଲି ସିଏ ବି ପ୍ରସ୍ତାବ ଆଣିଥିଲେ। ସେଥିରେ ସେ ଉଭୟ ଯେତେବେଳେ ରାଜି ହେଲେ ନାହିଁ, ଦେବେଗୌଡ଼ା ଅଲସୋ ରିଲାକ୍ଟାଣ୍ଟ। ସେ କ୍ଷେତ୍ରରେ ଚିଫ୍ ମିନିଷ୍ଟର ଥିଲେ କର୍ଣ୍ଣାଟକରେ, ମାତ୍ର ଦେଢ଼ ବର୍ଷ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତାପରେ ବିଜୁ ପଟ୍ଟନାୟକ ଜିଦି କଲେ ଯେ ଦେବେଗୌଡ଼ା ପ୍ରଧାନମନ୍ତ୍ରୀ ହେବେ। ତାଙ୍କ ପ୍ରସ୍ତାବ ଏବଂ ଅନ୍ୟମାନେ ସମସ୍ତେ ସମର୍ଥନ ଦେଲେ। ଏବଂ ତାପରେ ଯେଉଁ କୋର୍ କମିଟି ହେଇଥିଲା, ଜନତା ଦଳ ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟର ଯେଉଁ କୋର୍ କମିଟି, ସେ କୋର୍ କମିଟିର ମେମ୍ବର ଥିଲେ ବିଜୁ। ମୁଁ ଜନତା ଦଳର ଡେପୁଟି ଲିଡର ଥିଲି, ଶରଦ ଯାଦବ ଥିଲେ ନେତା।
ନାଇଁ, ସେତେବେଳେ ଯେହେତୁ ଆମେ ପୁରୁଣା କଥା ଆଲୋଚନା କରୁଛୁ।
ମୋ point ହେଉଛି ନାଇଁ, କଥା ହେଉଛି ଓଡ଼ିଶାରେ, କାରଣ ଆମେ ଓଡ଼ିଶାର ଦିଲ୍ଲୀରେ କ'ଣ ଘଟଣା ଘଟୁଛି, ସେ ଘଟଣାକୁ ଏଠି ଗୋଟିଏ ଦୁଇଟା ସମ୍ବାଦପତ୍ର ସେ ଯାହା ଲେଖିଦେଲେ ସେଟା ଲୋକଙ୍କ ମାଇଣ୍ଡ ଭିତରକୁ ଚାଲିଯାଏ। କିନ୍ତୁ as a senior journalist, you should research it. It's a old story.
ନାଇଁ,
My point is, ଯେତେବେଳେ ପ୍ରିନ୍ସିପାଲି ଡିସାଇଡ୍ ହେଲା, ମୋ କଥା ଟିକେ ଶୁଣନ୍ତୁ, ଏ ଯେଉଁ ପ୍ରଶ୍ନଟା ଉଠେ, ଯେତେବେଳେ ପ୍ରିନ୍ସିପାଲି ଡିସାଇଡ୍ ହେଲା ଯଦି କରପସନ୍ ଚାର୍ଜ କାହା ନାଁରେ ଥିବ ସେ ମନ୍ତ୍ରୀ ହେଇପାରିବେ ନାହିଁ, ସେତେବେଳେ ତ କମ୍ୟୁନିଷ୍ଟ ପାର୍ଟି ଥିଲା partner in that United Front government ଏବଂ ବିଜୁବାବୁ ସେ କୋର୍ କମିଟିର ମେମ୍ବର ଥିଲେ।
ଯେହେତୁ old ମୁଁ question ଆସୁଛି।
ସେ କ'ଣ ଡିସାଇଡ୍ କଲେ? ଯଦି କରପସନ୍ କେସ୍ କାହାର ବିରୁଦ୍ଧରେ ଚାର୍ଜସିଟ୍ ଅଛି, ତାହେଲେ ସେ ମନ୍ତ୍ରୀ ହେଇପାରିବେନି। ଚାର୍ଜସିଟ୍ ବିଜୁବାବୁଙ୍କ ବିରୁଦ୍ଧରେ ଆଣିଥିଲେ କିଏ? ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ସେ ବେଲ୍ରେ ଗଲେ ବିଜୁବାବୁ। ସରକାର ଗଠନ ହେବାର 4 ଦିନ ପୂର୍ବରୁ ବିଜୁବାବୁ ବେଲ୍ରେ ଏଠୁ ଗଲେ। ନ୍ୟାସନାଲ୍ ମିଡ଼ିଆରେ ସବୁଆଡ଼େ ପ୍ରଚାର ହେଲା ଯେ ବିଜୁ ପଟ୍ଟନାୟକଙ୍କ ବିରୁଦ୍ଧରେ କରପସନ୍ ଚାର୍ଜ ଏବଂ ସେ କରପସନ୍
ଏଥିରେ ଶ୍ରୀକାନ୍ତ ଜେନାଙ୍କର କିଛି ଭୂମିକା ନଥିଲା?
ମୁଁ ଜାନକୀ ପଟ୍ଟନାୟକ ମୋର ଏତେ ପ୍ରିୟ ଥିଲେ, କାରଣ ମୁଁ ତାଙ୍କ ବିରୁଦ୍ଧରେ ଏବଂ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ଭୋଟ ଲଢ଼ିଥିଲି ଏବଂ ଉଭୟ ମୋଠୁ ହାରିଥିଲେ। ଏବଂ ତାଙ୍କ ସାଙ୍ଗରେ ମୋର କି ଭଲ ସମ୍ପର୍କ, ସୁସମ୍ପର୍କ, ମୋର ବ୍ୟକ୍ତିଗତ ଭାବେ କିଛି ଝଗଡ଼ା ନଥିଲା ତାଙ୍କ ସାଙ୍ଗରେ। ଆପଣ ଏଥିରୁ ତାପରେ ଆମେ ଲୋକସଭାକୁ ଯାଇଛୁ, ତିନି ଜଣ ଏମ୍ପି ଆମେ ଓଡ଼ିଶାରୁ ଜନତା ଦଳର, ଆଉ ସବୁ ଯାକ ଏମ୍ପି ହେଉଛନ୍ତି 18 ଜଣ କଂଗ୍ରେସର। ଏବଂ ସେଠି ଗୋଟେ
ଆପଣଙ୍କର ଯୋଉ ଡିଫରେନ୍ସେସ୍ ଅଫ୍ ଓପିନିଅନ ଥିଲା ବୋଲି ଆପଣ ଭାବୁଛନ୍ତି କି ଏଇଭଳିଆ ଗୋଟେ ଚିତ୍ରିତ କରାଗଲା ଆପଣଙ୍କୁ, ଯୋଉଥିପାଇଁ କି ହୁଏତ ଆପଣଙ୍କୁ ବି ରାଜନୈତିକ ପ୍ରାଇଜ ଗୋଟେ ଦେବାକୁ ପଡିଲା?
ମତେ କିଛି ଲୋକ ମୋ କଥା ଶୁଣନ୍ତୁ। ବିଜୁ ବାବୁଙ୍କ ସାଙ୍ଗରେ, ବିଜୁ ବାବୁ knows the fact, he knows, ଯେଉଁଥିଲାଗି ମାଧବରାव ସିନ୍ଧିଆ ମନ୍ତ୍ରୀ ହେଇପାରିଲେ ନାହିଁ, ଯଦିଓ ସେତେବେଳେ ସେ ୟୁନାଇଟେଡ୍ ଫ୍ରଣ୍ଟରେ କଂଗ୍ରେସରୁ ବାହାରି ଆସିକି ଏମ୍ପି ହେଇକି ଆସିଥିଲେ, ସେ ବି ହେଇପାରିଲେନି, because JN Hawla diary କେସ୍ରେ ତାଙ୍କ ନାଁ ଥିଲା। ଶରଦ ଯାଦବ ଜନତା ଦଳର ସଭାପତି, ସେ ହେଇପାରିଲେନି, କାରଣ ତାଙ୍କ ନାଁରେ ବି ଜେଏନ୍ ହାୱଲା ଡାଏରୀ କେସ୍ରେ ମାନେ କରପସନ୍ କେସ୍ ଥିଲା, ସିଏ ବି ହେଇପାରିଲେ ନାହିଁ। ଏବଂ ବିଜୁଙ୍କ ନାଁରେ ଏଠି କେସ୍ ଜାନକୀ ବାବୁ କରୁଥିଲେ। ବରଂ ସେତେବେଳେ ମୁଁ କହିଥିଲି, ଇଏ ମିଛ କେସ୍ରେ ସେମାନଙ୍କୁ କାହିଁ ମନ୍ତ୍ରୀ ନ କରାଯିବ। Anyway, that is a old chapter.
ଆପଣ କେବେ ରିଗ୍ରେଟ କରନ୍ତି କି ଆପଣ ଯୋଉ
I have never done anything wrong. Why should I regret? Why should I?
ହୁଏତ ବିଜୁ ପଟ୍ଟନାୟକ ସେ ଏଇ ଯୋଉ ପରସେପସନଟା ଯଦି ଆପଣ ଯୋଉ ପରସେପସନ କଥା କହୁଥିଲେ।
ବିଜୁ ମୁଁ ମନ୍ତ୍ରୀ ହେଲା ପରେ ବିଜୁ ବାବୁ ସମସ୍ତେ ଦିଲ୍ଲୀର ସବୁ ସାମ୍ବାଦିକମାନଙ୍କୁ ପଚାରିଦେବ, ଯେଉଁମାନେ ଅଲ୍ ସିନିୟର ଜର୍ଣ୍ଣାଲିଷ୍ଟ, ସେମାନେ କ'ଣ କହୁଥିଲେ? ବିଜୁ ବାବୁ ମୋ ଚାମ୍ବରରେ ସବୁଦିନ ବସନ୍ତି ଏବଂ ସେଇଠି ସବୁ ଜର୍ଣ୍ଣାଲିଷ୍ଟ ମାନେ ବସନ୍ତି, ତାଙ୍କ ସାଙ୍ଗରେ ଗପସପ ହୁଏ, ଚା ପିଅନ୍ତି, ଯାଆନ୍ତି ଏବଂ ସେ ନିଜେ କମେଣ୍ଟ କରନ୍ତି, "Srikanth is doing very well."
ମୋ ପ୍ରଶ୍ନଟା ଆପଣ ଟିକେ ବୁଝନ୍ତୁ। ଆପଣ ମୋ ପ୍ରଶ୍ନଟା ଆପଣ ବୁଝନ୍ତୁ। ଆପଣ ଯୋଉ ପରସେପସନ, ପଲିଟିକାଲ ପବ୍ଲିକ ପରସେପସନଟା ଯେହେତୁ ଗୋଟେ କ୍ରିଏଟ ହେଲା, ମାନେ ସେଟା ଫ୍ୟାକ୍ଟ ଉପରେ ବେସ୍ ନ ହେଇପାରେ, କିନ୍ତୁ ଯୋଉ ପରସେପସନଟା ହେଲା, ସେଥିପାଇଁ ଶ୍ରୀକାନ୍ତ ଜେନା ବି ଗୋଟେ ରାଜନୈତିକ ପ୍ରାଇଜ ହୁଏତ ଦବାକୁ ପଡିଲା ଆପଣ ହୁଏତ।
ମୋ କଥା ଟିକେ ଶୁଣନ୍ତୁ। ମୁଁ କିଛି ରାଜନୀତିକ ପ୍ରାଇଜ୍ ଦେବାକୁ ପଡ଼ିନାହିଁ। I have not given any prize. Rather, ଲୋକଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେଲା, ମୁଁ ଏତେ ବଡ଼ ଶକ୍ତିଶାଳୀ ଲୋକ ଥିଲି ଯେ ପ୍ରଧାନମନ୍ତ୍ରୀ ପଦଟାକୁ ବି ମୁଁ ଡିସାଇଡ଼୍ କରୁଥିଲି ଦିଲ୍ଲୀରେ ବୋଧହୁଏ। ତେଣୁକରି ମୁଁ ସେ ଯେଉଁ ଇମ୍ପ୍ରେସନଟାକୁ କ'ଣ ପାଇଁ ଡାଇଲ୍ୟୁଟ୍ କରିବା ପାଇଁ ଯିବି? ମିଛ କଥା, ସତ କେବେ ଲୁଚିକି ରହେନି। ଏବଂ ଯେଉଁମାନେ ମିଛ ପ୍ରଚାର କରିଥିଲେ, ସେମାନେ ସମସ୍ତେ କେଉଁଠି? କିଏ ପ୍ରଚାର କରିଥିଲେ? କେଉଁ ସମ୍ବାଦପତ୍ର ପ୍ରଥମେ ଲେଖିଥିଲା ବଡ଼ ବଡ଼ ଅକ୍ଷରରେ? ମୋର ଯଦି ଏତେ ଭଲ ସମ୍ପର୍କ ଥିଲା ଜାନକୀବାବୁଙ୍କ ସାଙ୍ଗରେ, କାହାର ସମ୍ବାଦପତ୍ରରେ ଲେଖାଗଲା? ଏବଂ ତାକୁ ସେତେବେଳେ ଓଡ଼ିଶାରେ ବୋଧେ ଆଉ ତ କେହି ନାହାନ୍ତି, ସେ ଲେଖିଲା ମାନେ ଅନ୍ୟମାନେ ଲେଖିବାକୁ ଆରମ୍ଭ କଲେ। ଏବଂ ତାକୁ ମୋ ପାଖରେ ସୋସିଆଲ ମିଡ଼ିଆ ସେତେବେଳେ ନଥିଲା। ମୋ ପାଖରେ ସେତେବେଳେ ଓଡ଼ିଶାରେ କୌଣସି ଖବରକାଗଜ ମୁଁ କରିନି। ରାଜନୀତି କଲା ଭିତରେ ମୁଁ ଭାବିଥିଲି ଗୋଟେ କାଗଜ କରିବି ବୋଲି କେତେବେଳେ ଏମ୍ଏଲ୍ଏ ଥିଲାବେଳେ, ତାକୁ ବି ମୁଁ ଆବାଣ୍ଡନ୍ କରିଦେଲି ସେ ଆଇଡ଼ିଆ। ରାଜନୀତି କରିବ ନା ଏ କାମ କରିବ? ମୁଁ ଜାଣିଛି ସତ କେତେବେଳେ କୌଣସି ଅବସ୍ଥାରେ କେତେ ଚେଷ୍ଟା କଲେ ବି କେହି ଲୁଚେଇ ପାରିବେ ନାହିଁ।
ଯୋଉ ବି କାରଣବଶତଃ ଏଇଭଳିଆ ଗୋଟେ ପରସେପସନ ହେଲା, ତାପରେ ଯେତେବେଳେ ଜନତା ଦଳ ଭାଙ୍ଗିଦେଲା, ପୁଣି ନବୀନ ପଟ୍ଟନାୟକ ରାଜନୀତିକୁ ଆସିଲେ, ବିଜୁ ଜନତା ଦଳ ଗଠନ ହେଲା।
So what? ନବୀନ ପଟ୍ଟନାୟକ ରାଜନୀତିକ ଆସିଲେ ବିଜୁବାବୁ ମରିଗଲା ପରେ।
କାହିଁକିନା ସେ ଗୋଟେ ଟାଇମ୍ ଥିଲା ଯେତେବେଳେ ଆପଣଙ୍କୁ ବିଜୁ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ଭାବରେ ବି ଲୋକ ଗଣୁଥିଲେ।
କିଏ କ'ଣ ଭାବିଲା, again you are going by not by facts, you are going by fictions.
And perception.
No, I'm not going by fiction.
My point is, my point is, since you are a journalist and I respect your, I value your journalism, ମାନେ activism, you must read.
Talking about a situation, a scenario in the mid-90s. Then I've read about it, hence I'm asking.
You must know.
ସେଇ ଯୋଉ 90s ର ଯୋଉ ସିଚୁଏସନରେ ଯୋଉ ଭଳିଆ
No. କଥା ହଉଛି, this is not, this is old, old story. Because this is all bogus thing. କିଛି ଲୋକ ଅସହିଷ୍ଣୁତାରେ ମୋ ଉପରେ ଜଳୁଥିଲେ ଯେ ଆରେ, ଆମ ସାଙ୍ଗରେ ଇଏ ବୁଲୁଥିଲା, ସେଠି ଯାଇ କ'ଣ କେନ୍ଦ୍ରରେ ମନ୍ତ୍ରୀ ହେଇସାରିଲାଣି, ବିଜୁ ପଟ୍ଟନାୟକ ଭଳିଆ ଲୋକ ହେଇପାରିଲେନି, ଇଏ ହେଇଗଲା। ଲୋକ ଏ ଯେଉଁ ଭିତରେ ଏଇ ଯେଉଁ ଇଣ୍ଟ୍ରିକାସି ତାକୁ ବୁଝନ୍ତି ନାହିଁ।
ନାଇଁ, ସେଇ କଥାକୁ ମୁଁ ଆସୁଛି ଯେ ଆପଣ
ଭୁଲ କଥା। ଜ୍ୟୋତି ବସୁକୁ ପ୍ରଧାନମନ୍ତ୍ରୀ କରିବା ପାଇଁ ସମସ୍ତେ ଡିସାଇଡ୍ କରିଦେଲେ। ତାଙ୍କ ପାର୍ଟିରେ ଗୋଟିଏ ଭୋଟରେ ସେ ହାରିଗଲେ। ତାଙ୍କ ପଲିଟି ବ୍ୟୁରୋରେ ଜ୍ୟୋତି ବାବୁ ଗୋଟିଏ ଭୋଟରେ ହାରିଲେ। ତାପରେ ସେକେଣ୍ଡ ଟାଇମ୍ ବି ଭୋଟ କରାଗଲା, ବିଜୁ ବାବୁ ବାଧ୍ୟ କଲେ, ହରକିଶନ ସିଂ ସୁରଜିତକୁ କହିଲେ, "Again you go for a voting." Again he lost by one vote. ଏବଂ ତାଙ୍କ ପାର୍ଟି ଡିସାଇଡ୍ କଲା, ନୋ, ଜ୍ୟୋତି ବାସୁ ପ୍ରଧାନମନ୍ତ୍ରୀ ହେବେ ନାହିଁ।
ଯୋଉଟା ଗୋଟେ ମାନେ ହିଷ୍ଟୋରିକ ବ୍ଲଣ୍ଡର ବୋଲି କୁହାଯାଏ।
ସୋ ଦେୟାରଫୋର କଥା ହେଉଛି, ଏଇ ଯେଉଁ ହିଷ୍ଟୋରିକାଲ ଫ୍ୟାକ୍ଟ, ଦେବେଗୌଡ଼ା ତାଙ୍କ ବାୟୋଗ୍ରାଫିରେ ଲେଖିଛନ୍ତି ସବୁ କଥା। କଥା ହେଉଛି, ହୋଲ୍ ପରସେପସନ୍ ହେଉଛି, ବିଜୁବାବୁଙ୍କୁ ଆମେ ଯେତେବେଳେ ଭୋଟ ଲଢ଼ିଥିଲୁ 1996 ମସିହାରେ, 95 96ରେ, ସେତେବେଳେ ଆମେ ତିନି ଜଣ ମାତ୍ର ଓଡ଼ିଶାରୁ ଜନତା ଦଳର ଏମ୍ପି ହେଇଥିଲୁ ଏବଂ ଦେବେଗୌଡ଼ାଙ୍କ ସାଙ୍ଗରେ ଥିଲେ 20 ଜଣ ଏମ୍ପି। ତ ଜନତା ଦଳର ସମୁଦାୟ ସଂଖ୍ୟା ଥିଲା 40 ଏମ୍ପି।
ନାଇଁ, ଆପଣ ସେଇ ଟାଇମରେ ଯେଉଁ ରାଜନୈତିକ ଚିତ୍ର ସୃଷ୍ଟି ହେଇଥିଲା, ସେତେବେଳେ ଯେଉଁମାନେ ଆପଣ କହୁଛନ୍ତି, ଯେଉଁମାନେ ଏଇଭଳିଆ ଗୋଟେ ପରସେପସନ୍ କ୍ରିଏଟ୍ କରିଥିଲେ, ଯେଉଁ ସମ୍ବାଦପତ୍ର ଜରିଆରେ କରିଥିଲେ କି ଯେଉଁ ବି ଜରିଆରେ କରିଥିଲେ, ତାପରେ ଆପଣ ଯେତେବେଳେ କଂଗ୍ରେସ ରାଜନୀତିରେ ଯୋଗ ଦେଲେ ଆଉ ଗୋଟେ ସିଚୁଏସନ୍ ହେଲା, 2019 ପୂର୍ବରୁ ଆପଣ କଂଗ୍ରେସ ଦଳରୁ ବହିଷ୍କାର ହେଲେ।
ବହିଷ୍କାର ହେଲେ। ହଁ।
ଆପଣ ସେଇ ସେଇ କଥା ନେଇକି ପୁଣି ସେଇଟା ହିଷ୍ଟ୍ରି ପୁଣି ସେତେବେଳକୁ ସେଇ କଥା
ମୁଁ କଂଗ୍ରେସ ନାଇଁ, listen my point. What I said in the Congress party, I stick to that. ଯେ ଓଡ଼ିଶା ରାଜ୍ୟର 94 ଭାଗ ଲୋକ ହେଉଛନ୍ତି ଦଲିତ, ଆଦିବାସୀ ଏବଂ ପଛୁଆ ବର୍ଗ, 94% ପପୁଲେସନ୍। 94 ଭାଗ ଲୋକଙ୍କର ମୁଖ୍ୟମନ୍ତ୍ରୀ ଜଣେ ହେବ ନା 6 ଭାଗ ଲୋକଙ୍କର ମୁଖ୍ୟମନ୍ତ୍ରୀ ଜଣେ ହେବ? ବିଜୁ ବାବୁ, ଜାନକୀ ବାବୁ ଏବଂ ନବୀନ ବାବୁ, ଏମାନଙ୍କର 42 ବର୍ଷ ହେଇଗଲା ଓଡ଼ିଶାର ଶାସନ, ଦୁଇଟି ଫ୍ୟାମିଲି, 42 ଇୟର୍ସ। ପରେ ଏ 94 ଭାଗ ଲୋକଙ୍କର, ମୁଁ ସେଥିଲାଗି କଂଗ୍ରେସ ପାର୍ଟିରେ କହିଲି, ଯଦି କଂଗ୍ରେସ ଓଡ଼ିଶାର କ୍ଷମତାକୁ ଆସେ, ତାହେଲେ ଦଲିତ କିମ୍ବା ପଛୁଆ ବର୍ଗ କିମ୍ବା ଆଦିବାସୀଙ୍କ ଭିତରୁ ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କ'ଣ ଅସୁବିଧା ଅଛି? ଏବଂ that was my crime ଯେ ଏ କଥା କାହିଁକି ଆପଣ କହିଲେ? And I stick to it.
ନାଇଁ,
ମୁଁ ଆଜି ବି ସେ କଥା କହୁଛି ଯେ ଯେଉଁମାନେ
ହେମାନନ୍ଦ ବିଶ୍ୱାଳ ଆଉ ଗିରିଧାରୀ ଗମାଙ୍ଗଙ୍କୁ ବି କଂଗ୍ରେସ ସୁଯୋଗ ଦେଇଛି।
ସେମାନେ ସେମାନେ ନାଇଟ୍ ୱାଚମ୍ୟାନ୍ ଥିଲେ 6 ମାସ ପାଇଁ। ହେମାନନ୍ଦ ବିଶ୍ୱାଳ 3 ମାସ, 3 ମାସ ଦୁଇଥର ହେଇଥିଲେ 6 ମାସ, ଆଉ ଇଏ ହେଇଥିଲେ 10 ମାସ। କିଏ?
ଗିରିଧର ଗମାଙ୍ଗ।
ଗିରିଧର ଗମାଙ୍ଗ। ତ ତାଙ୍କୁ ଏଗୁଡ଼ା ସବୁ କାହିଁ ତ ମୂଳରୁ କଲନି? ସେ ତ ପିସିସି ପ୍ରେସିଡେଣ୍ଟ ଗିରିଧର ଗମାଙ୍ଗ ଥିଲେ। ଗିରିଧର ଗମାଙ୍ଗ ପିସିସି ପ୍ରେସିଡେଣ୍ଟ ଥିଲେ, ସେତେବେଳେ କହିପାରିଥାନ୍ତା ସେ ତାଙ୍କ ନେତୃତ୍ୱରେ କଂଗ୍ରେସ ଜିତିଛି। ସେ ଜାନକୀ ପଟ୍ଟନାୟକଙ୍କୁ କାହିଁ କରାଯାଇଥିଲା? କଥା ହଉଛି ଶୁଣନ୍ତୁ, ଆଟିଚ୍ୟୁଡ୍। ଯେଉଁମାନେ ଭୋଟ ଦେବେ, ସେ ଭୋଟ ପାଇସାରିଲା ପରେ ଯେଉଁମାନେ ନେତା ହେଲେ, ସେମାନେ ନେଗ୍ଲେକ୍ଟେଡ୍।
ଏଟା ଖାଲି କଂଗ୍ରେସ ନାହିଁ, ସବୁ ଦଳରେ ଏଇଟା ଦେଖିବାକୁ
ସବୁ ଦଳରେ। ମୁଁ ନବୀନ ପଟ୍ଟନାୟକଙ୍କୁ କହିଛି, ତମେ ତ ମୁଖ୍ୟମନ୍ତ୍ରୀ ଅଛ, ତମେ 2 ଜଣ 3 ଜଣ ଉପମୁଖ୍ୟମନ୍ତ୍ରୀ କରିବାର କ'ଣ ଅସୁବିଧା ଅଛି? ଜଣେ ଦଲିତରୁ ଉପମୁଖ୍ୟମନ୍ତ୍ରୀ ହେବ, ଜଣେ ଆଦିବାସୀରୁ ଉପମୁଖ୍ୟମନ୍ତ୍ରୀ ହେବ ଏବଂ ଜଣେ ଓବିସିରୁ ମୁଖ୍ୟମନ୍ତ୍ରୀ ହେବ। ନୂଆ ଜେନେରେସନର ଲିଡରସିପ୍ ଗ୍ରୋ କରିବ।
ନାଇଁ, ଏବେ ଯୋଉ କାଷ୍ଟ ସେନ୍ସସ୍ ନେଇକି ଗୋଟେ ଚାଲିଛି, ଆପଣ ଭାବୁଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର ସେ ବିଷୟରେ ସିରିୟସ୍, ଜାତିଭିତ୍ତିକ ଯୋଉ ଗଣନା, ଓବିସି,
କେନ୍ଦ୍ର ସରକାର ତ ମନା କରିଦେଲେ ଜାତିଭିତ୍ତିକ ଜନଗଣନା ହେବ ନାହିଁ। ରାଜ୍ୟ ସରକାର କହୁଛନ୍ତି ଜାତିଭିତ୍ତିକ ଜନଗଣନା କରିବେ ବୋଲି। ଜାତିଭିତ୍ତିକ ଜନଗଣନା କରିବାର ମ୍ୟାଣ୍ଡେଟ୍ ନାହିଁ ସମ୍ବିଧାନରେ କୌଣସି ରାଜ୍ୟକୁ। ତ ସେନ୍ସସ୍ ଯଦି 1931ର କାଷ୍ଟ ସେନ୍ସସ୍ ଉପରେ ଆମେ ରିଜର୍ଭେସନ୍ ଏବେ ବି ଦଉଛେ, ଆଉ ଥରେ କାଷ୍ଟ ସେନ୍ସସ୍ ହେଲେ ଅସୁବିଧା କ'ଣ ଅଛି?
କିନ୍ତୁ କାହିଁ କରୁନାହାନ୍ତି? କ'ଣ ଅସୁବିଧା?
କାହିଁ କରୁନାହାନ୍ତି? ସେମାନେ ଧରା ପଡ଼ିଯିବେ କେଉଁ ବର୍ଗର ଲୋକ କେତେ ଫାଇଦା ପାଇଛନ୍ତି, କେତେ ଜଣ ଆଇଏଏସ୍ ଅଫିସର ହେଇଛନ୍ତି ଏଇ ବର୍ଗରୁ, କେତେ ଜଣ ଡାକ୍ତର ହେଇଛନ୍ତି ଏ ବର୍ଗରୁ, କେତେ ଜଣ ଇଞ୍ଜିନିୟର ହେଇଛନ୍ତି ଏ ବର୍ଗରୁ। ଏବଂ ସେମାନଙ୍କୁ ତମେ କହି ସେମାନେ ହେଇ ତାଙ୍କ ମେରିଟ୍ ନଥିଲା। ଆମେ ଶିକ୍ଷା କ୍ଷେତ୍ରରେ ଓଡ଼ିଶାରେ ରିଜର୍ଭେସନ୍ ଦେଇନେ କ'ଣ ପାଇଁ?
ନାଇଁ, ଆପଣ ଦୀର୍ଘ ବର୍ଷ ହେଲା ଏଇ କଥା କହି ଆସୁଛନ୍ତି। କିନ୍ତୁ
ମୋ କହିବା କଥାରେ ବର୍ତ୍ତମାନ ଯେଉଁ କଥା ମୁଁ ଦୀର୍ଘ ବର୍ଷ ହେଲା କହି ଆସୁଥିଲି, ନବୀନ ପଟ୍ଟନାୟକ କହିବାକୁ ବାଧ୍ୟ ହେଲେ। ଓଡ଼ିଶାରେ ମୁଁ ସବୁବେଳେ କହିଛି, ଓଡ଼ିଶାର ସାମାଜିକ ସ୍ତରରେ ଯେଉଁ ଆନ୍ଦୋଳନ ହେବା କଥା, ସେ ଆନ୍ଦୋଳନ ହେଇନାହିଁ।
ଶ୍ରୀକାନ୍ତ ଜେନା କ'ଣ ତାର ନେତୃତ୍ୱ ଏବେ ନେବେ?
ଏବଂ ବିହାର, ଉତ୍ତରପ୍ରଦେଶ ଏବଂ ତାମିଲନାଡୁ, ଅନ୍ୟ ରାଜ୍ୟମାନଙ୍କରେ ମ୍ୟାସିଭ ସୋସିଓ ପଲିଟିକାଲ ମୁଭମେଣ୍ଟ ହେଇଛି ଏବଂ ଏଠି ସେ ସୋସିଓ
ଆପଣ ଯୋଉ ସାମାଜିକ ନ୍ୟାୟ କଥା ଦୀର୍ଘ ବର୍ଷ ହେଲା କହି ଆସୁଛନ୍ତି, ଆପଣ ଗୋଟେ କିଛି ସେମିତି ଆନ୍ଦୋଳନ ପ୍ଲାନ୍ କରୁଛନ୍ତି ଯାହାର ନେତୃତ୍ୱ ଆପଣ ନିଜେ ନେବେ?
ନେତୃତ୍ୱ କିଏ ନେବ ମୁଁ ଜାଣୁନାହିଁ। ବହୁତ ଇଏ ପିଲାମାନେ ଆକ୍ଟିଭିଜିମରେ ଅଛନ୍ତି, ଆପଣଙ୍କ ଧାରଣା ଭୁଲ।
କିନ୍ତୁ ସେମିତି ପ୍ରଭାବ କାହିଁ ଆସୁନି?
ପ୍ରଭାବ ପ୍ରଭାବ ନ ପଡ଼ିଥିଲେ ଇଏ କାହିଁକି କହିଲେ ଜାତିଭିତ୍ତିକ ଜନଗଣନା ହଉ ବୋଲି ନବୀନ ପଟ୍ଟନାୟକ? ଯଦି ବିଜୁ ବାବୁ ସେତେବେଳେ କହୁଥିଲେ ଯେ ନାଇଁ, ଶୁଣନ୍ତୁ ଟିକେ କଥାଟା, ବ୍ୟାକଗ୍ରାଉଣ୍ଡ ବିଜୁ ବାବୁ କହୁଥିଲେ ଯେ ଗରିବର ଜାତି ନାହିଁ।
ସେଇଟା ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ କହୁଛନ୍ତି।
ମୁଁ ସେତେବେଳେ ବିଜୁ ବାବୁଙ୍କୁ କହିଥିଲି ସମସ୍ତଙ୍କର ଜାତି ଅଛି, କୋଟିପତିର ବି ଜାତି ଅଛି, ଗରିବର ବି ଜାତି ଅଛି, ଜାତି ଅଛି। ଏବଂ ଯେଉଁ କଥାକୁ 30 ବର୍ଷ ପରେ ନବୀନ ପଟ୍ଟନାୟକ ତାଙ୍କ ପୁତ୍ର କହିବାକୁ ବାଧ୍ୟ ହେଲେ, ହେ ହଁ ଜାତି ଅଛି ଏବଂ ଜାତିର ଜନଗଣନା ହଉ ବୋଲି କାହିଁକି କହୁଛନ୍ତି, ତାକୁ ପଚାରୁନାହାନ୍ତି।
ତ ଆପଣ 94% ଲୋକଙ୍କର ଯୋଉ ଆପଣ
ଏବଂ ଏବେ ଯଦି ନବୀନ ପଟ୍ଟନାୟକ ସେଇ ପଏଣ୍ଟକୁ ଆସିଲେ, ଯେଉଁ କଥାକୁ ମୁଁ 30 ବର୍ଷ ହେଲା କହି ଆସୁଛି ଯେ ଜାତି ଭିତ୍ତିକ ରାଜନୀତି ହେବା ଉଚିତ ନୁହେଁ, ମୁଁ ତାର ବିରୋଧୀ। କିନ୍ତୁ ଜାତିରେ ଯେଉଁମାନେ ଜାତି ପାଇଁ ନେଗ୍ଲେକ୍ଟେଡ୍ ହେଇଛନ୍ତି, ଅସୁବିଧାର ସମ୍ମୁଖୀନ କରା ହେଉଛନ୍ତି, ସେମାନଙ୍କୁ ସେ ସୁଯୋଗ ମିଳୁ।
ତ ଶ୍ରୀକାନ୍ତ ଜେନା ଏଇ ବାବଦରେ କ'ଣ ନୂଆ ପଦକ୍ଷେପ ନେବା କଥା ଭାବୁଛନ୍ତି?
ମୁଁ ଏକଥା ଆରେ ଭାଇ, ମୁଁ କଂଗ୍ରେସ ପାର୍ଟିରେ ଏକଥା କହିଲି, ମୋତେ କହିଲେ ଆପଣ ତ ଯାଆନ୍ତୁ। ମୁଁ କହିଲି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ କରନ୍ତୁ। ତାର ପରିଣାମ 9 ଜଣ MLA ଧରି ବସିଛନ୍ତି।
ତ ଏବେ ଶ୍ରୀକାନ୍ତ ଜେନାଙ୍କର କ'ଣ ପ୍ଲାନ୍?
ମାନେ ପ୍ଲାନ୍ ହେଉଛି, ମୋର କ'ଣ ପ୍ଲାନ୍, ମୁଁ I am a social political activist and I will go to the people. 2024 ବହୁତ ଦୂର ଯେମିତି ଆପଣ କହୁଛନ୍ତି, ପ୍ଲାନ୍ଟା ଆଗତୁରା କରିକି କାହିଁକି ଲୋକଙ୍କୁ ଭାରାକ୍ରାନ୍ତ କରେଇବି ବର୍ତ୍ତମାନଠୁ?
କ'ଣ ଆପଣ ପୁଣି
ନିଶ୍ଚିତ ଭାବେ କିଛି ନା କିଛି ମୁଁ ଆପଣଙ୍କୁ ଆଜି ବି କହିଦେଉଛି, socio political movement spearhead କରିବାର ସମୟ ଆସିଗଲାଣି। 2022ରୁ ଏ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି ଏବଂ ଓଡ଼ିଶାର ରାଜନୈତିକ ପଟ୍ଟ ପରିବର୍ତ୍ତନ ହେବାକୁ ବାଧ୍ୟ।
ତ ଆପଣ ଶ୍ରୀକାନ୍ତ ଜେନା କ'ଣ କିଛି କୋଉ ନୂଆ ଦଳକୁ ଗଠନ କରିବେ ନା ପୁଣି କଂଗ୍ରେସକୁ ଫେରିବେ?
ନାଇଁ, ଦଳ ଗଠନ କରିବା ନ କରିବା ସେ ନାଇଁ, କଂଗ୍ରେସ ବା କହିଲି, କଂଗ୍ରେସ ପାର୍ଟି ଆଉ କଂଗ୍ରେସ ଭିତରେ ଫରକ। ମୁଁ କଂଗ୍ରେସ ତ ଅଛି, ଆଉ ଫେରିବି କ'ଣ? ନା, ମୁଁ କଂଗ୍ରେସ No, not necessarily.
ଆଇଡିଓଲୋଜିକାଲି ଅଛନ୍ତି, କିନ୍ତୁ କଂଗ୍ରେସର ନେତା ଯିଏ Rahul Gandhi, ଆପଣ ତାଙ୍କ ବିରୁଦ୍ଧରେ ବି କହିଥିଲେ।
ନାଇଁ, ଆପଣ ଗୋଟେ ଭେହିକିଲଟାର ଓନରସିପଟା କଂଗ୍ରେସ ନାଁରେ ଗୋଟେ ଅଛି।
ଗୋଟେ ଭେହିକଲ ବି ଦରକାର, ପଲିଟିକ୍ସରେ ବି ଗୋଟେ ଭେହିକଲ ଦରକାର।
ପଲିଟିକାଲ ଭେହିକିଲ କଣ ଭେହିକିଲ? ମୁଁ ସେଥିଲାଗି କହିଲି not necessary.
ନିର୍ବାଚନ ଲଢ଼ିବା ପାଇଁ ବି ଭେହିକଲ ଦରକାର।
ଭେହିକିଲଟା ଯଦି ଚକା ଫକା ଠିକ୍ ନାହିଁ, ସେ ଭେହିକିଲ ବସିକି କ'ଣ ଆକ୍ସିଡେଣ୍ଟ କରିବା?
ଆପଣ ବି ଗୋଟେ ମନ୍ତବ୍ୟ ଦେଇଥିଲେ ରାହୁଲ ଗାନ୍ଧୀ ତାଙ୍କ ନେତା ବିରୁଦ୍ଧରେ ବି ଆପଣ କିଛି ଏକ୍ସପ୍ଲୋସିଭ ତଥ୍ୟ ରଖିବେ।
ମୋ ପଏଣ୍ଟଟା ଶୁଣ। ମୁଁ ରାହୁଲ ଗାନ୍ଧୀଙ୍କ ନେତା ବିରୁଦ୍ଧରେ, ମୁଁ କୌଣସି ନେତା ବିରୁଦ୍ଧରେ ପର୍ସନାଲି କାହା ବିଷୟରେ କହିନି। This already because everything is on record.
ମୁଁ ସେଇଠୁ ହିଁ ପଚାରୁଛି, ରେକର୍ଡରୁ ଯୋଉଟା ଅଛି ତାକୁ।
ମୁଁ ଅନ୍ ରେକର୍ଡ କହିଛି ଯେ ରାହୁଲ ଗାନ୍ଧୀ ଯେଉଁ କାର୍ଯ୍ୟ କଲେ ଏବଂ ସେଥିଲାଗି ଯେଉଁ ଅଭିଯୋଗ ମୁଁ ଆଣିଛି ପ୍ରଦେଶ କଂଗ୍ରେସ କମିଟିର ସମ୍ପର୍କରେ, ସେ କାଲି ଯେତେବେଳେ ପ୍ରକାଶ ପାଇବ, ସେ କେଉଁଠି ମୁହଁ ଦେଖେଇ ପାରିବେ ନାହିଁ। And I stand by that today. ମୁଁ ଯାହା କହିଛି ସେଦିନ, ଆଜି ବି ସେ କଥା କହୁଛି।
ତ କଂଗ୍ରେସ ଫେରି ପାରନ୍ତି ପୁଣି ଶ୍ରୀକାନ୍ତ ଜେନା ଯଦି ସୁଯୋଗ ମିଳେ?
ଠିକ୍ ସୁଯୋଗ ମିଳିବନି ତ Congress should change total policy. Congress ଯଦି ତାଙ୍କ ରାଜନୀତିକ ଆପ୍ରୋଚକୁ ପରିବର୍ତ୍ତନ ନ କରେ, କଂଗ୍ରେସ ତାର ଗୋଟେ ପାର୍ଟି ହେଇକି ରହିଥିବ, ଚାଲିଥିବ। ମୋର ଗୁଡ୍ ଲକ୍ ଟୁ ଦେମ୍, ମୁଁ ତାଙ୍କ ବିରୁଦ୍ଧରେ କିଛି କହିବାର ନାହିଁ।
ତ what next for Srikanta Jena?
କିନ୍ତୁ କଂଗ୍ରେସର ଯେଉଁ ମୁଁ ମୂଳ କଥା ଯେଉଁଗୁଡ଼ା କହିଲି ଯେ ଏ ରାଜ୍ୟର ଜନସଂଖ୍ୟାର ଏ ରାଜ୍ୟରେ ଆପଣ ଅବସ୍ଥା କ'ଣ ବର୍ତ୍ତମାନ, କ'ଣ ଅବସ୍ଥା? ଏ ରାଜ୍ୟ ଗରିବୀରେ ଏକ ନମ୍ବର ସାରା ଭାରତ ବର୍ଷରେ। ହଁ, ଏଠୁ ଦାଦନ ଖଟିବାକୁ ସବୁଠୁ ହାଇଏଷ୍ଟ ଲୋକ ଯାଆନ୍ତି ସମଗ୍ର ଭାରତ ବର୍ଷରେ, ଅନ୍ୟ ରାଜ୍ୟକୁ ପଳାୟନ କରୁଛନ୍ତି ଦାଦନରେ। ଆମେ 1,25,000 କୋଟି ଟଙ୍କା ଆମେ ଋଣ ଭାରରେ ବୁଡ଼ିଛୁ। ମୁଣ୍ଡ ପିଛା ପ୍ରାୟ 7,000 ଟଙ୍କା ଗୋଟେ ଗୋଟେ ଲୋକ ଉପରେ। ଗରିବ ମୁଣ୍ଡ ପିଛା ଆୟ ସବୁଠୁ କମ୍, 90% ଲୋକ ହେଉଛନ୍ତି ଗରିବୀ ସୀମାରେଖା ତଳେ। ଇଏ ହେଉଛି ରାଜ୍ୟର ସ୍ଥିତି, ବସ୍ତୁସ୍ଥିତି। ଏବଂ 6 ଲକ୍ଷ କୋଟି ଟଙ୍କାର ଖଣି ଲୁଟ୍ ହେଇଛି ଏ ରାଜ୍ୟରେ, ସେ ସମ୍ପର୍କରେ ଆମେ କେବେ ଚର୍ଚ୍ଚା କରୁନାହୁଁ।
ତ ଶ୍ରୀକାନ୍ତ ଜେନା କ'ଣ ପ୍ଲାନ୍ କରୁଛନ୍ତି ଆପଣ?
ଶ୍ରୀକାନ୍ତ ଜେନା is a ସ୍ମଲ୍, ଶୁଣନ୍ତୁ, ଶ୍ରୀକାନ୍ତ ଜେନା is a ସ୍ମଲ୍ ମ୍ୟାନ୍।
ଶ୍ରୀକାନ୍ତ ଜେନା ଜଣେ ପୁରୁଖା ନେତା।
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। Srikanta Jena basically is a small man. ମୁଁ ଏତେ ବଡ଼ ମଣିଷ ନୁହେଁ। କଥା ହେଉଛି ମୁଁ କ'ଣ କରିବି ନ କରିବି, କିନ୍ତୁ ମୁଁ ଏ ଆଇଡ଼ିଓଲୋଜି ସାଙ୍ଗରେ ଅଛି, ରହିବି ଏବଂ ଏ ସମ୍ପର୍କରେ ଏଇ ଯେଉଁ ଗରିବ ଗୁରୁବା ଲୋକ କେମିତି ନ୍ୟାୟ ପାଇବେ ସେଥିଲାଗି ସଂଘର୍ଷରତ ହେବି। ଯଦି ମୁଁ ଦେଖିବି ଯେ କୌଣସି ରାଜନୈତିକ ସଂଗଠନ ଏ ସମ୍ପର୍କରେ ଆଗକୁ ଯାଉଛି, ତାଙ୍କୁ ନିଶ୍ଚୟ ସମର୍ଥନ ଦେବି। Not ନେସେସରି।
କିନ୍ତୁ ନିଜର କିଛି ଦଳ କରିବାର କିଛି ପ୍ଲାନ୍ ଅଛି?
କ'ଣ ପାଇଁ ଦଳ କରିବ? ମୁଁ ନିଜ ପାଇଁ ଦଳ କରିବା ପାଇଁ ନାଇଁ, ସାମାଜିକ ନ୍ୟାୟର ଅଭିଯାନକୁ ନାଇଁ, ଦଳ କରିବା ନ କରିବା କି କ'ଣ କରିବା, that is too early now.
ଏଇ ଯୋଉ ସାମାଜିକ ନ୍ୟାୟ ନେଇକି ଆପଣ ଯୋଉ କଥା କହୁଛନ୍ତି, କୋଉ ଦଳ ସେଟା ଟେକଅପ୍ କରୁନି?
ଏବେ ସେ ସମ୍ପର୍କରେ କହିବାର, କାରଣ ଲୋକ ବର୍ତ୍ତମାନ ମାତିଛନ୍ତି, ପଇସା ଯାହାର ଭୋଟ ତାର। ଭାଇ, ପଇସା ଆମ ପାଖରେ ତ ନାହିଁ, ଭୋଟ କେମିତି ଆମ ପାଖକୁ ଆସିବ? ମୁଁ କିନ୍ତୁ ମୋ ଜୀବନରେ ଯେତେବେଳେ ଭୋଟ ଲଢ଼ିଛି, ଯେତେବେଳେ କଟକରେ ଭୋଟ ଲଢ଼ୁଥିଲି, ଜୟନ୍ତୀ ଦେବୀ ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ସଭାନେତ୍ରୀ, ତାଙ୍କ ସ୍ୱାମୀ ହେଉଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ରାଜ୍ୟର, ଟଙ୍କାର ସ୍ରୋତ ଚାଲିଥିଲା। ମୁଁ ମାନେ ଗଲି ଲୋକଙ୍କ ପାଖକୁ, ଲୋକ ତାଙ୍କର ହୋ ହେଇକି ମୋତେ ଭୋଟ ଦେଲେ, 2 ଲକ୍ଷ ଭୋଟରେ ମୁଁ ଜିତିଲି। କେମିତି ଜିତିଲି? ମୋ ପାଖରେ ପଇସା, ମୁଁ ଜିତିଲି। ସେମିତି ଜାନକୀ ବାବୁ ଯେତେବେଳେ ଲଢ଼ିଲେ, ମୋ ପାଖରେ ପଇସା ଥିଲା, ମୁଁ ଜିତିଲି। ବିନା ପଇସାରେ ରାଜନୀତି କରିବା ଲୋକ ମୁଁ ଚାରିଥର MP ହେଲିଣି, ତିନିଥର MLA ହେଇଛି ବିନା ପଇସାରେ। ମାନେ ପଇସା is not the factor in politics, your commitment is more.
ସେଭଳିଆ ପଇସା ନାହିଁ ଦଳ
ନା, ସେଭଳିଆ ପଇସା ମାନେ କ'ଣ? ପଇସା ତ ନାହିଁ, ପଇସା ସେଭଳିଆ ପଇସା ମାନେ କ'ଣ? କଥା ହେଉଛି, ideologically I will create an atmosphere, ଏକ ପରିବେଶ ମୁଁ ସୃଷ୍ଟି କରିବି ରାଜ୍ୟରେ, ଯେଉଁ ପରିବେଶରେ ବିନା ପଇସାରେ ବି ୟଙ୍ଗ ପିଲାମାନେ ବିଧାୟକ ହେଇକି ଆସିବେ ଏବଂ ରାଜ୍ୟର ଶାସନ ବ୍ୟବସ୍ଥାକୁ ହାତକୁ ନେବେ। ଏବଂ ଏପରି ଏକ ପରିବେଶ
ପ୍ରକ୍ରିୟାଟା ଅଲରେଡି ଆରମ୍ଭ ହେଲାଣି ନା 2022ରୁ ଆରମ୍ଭ ହବ?
ଆରମ୍ଭ ହେଲାଣି। We are working on that.
ଏହାକୁ ଆହୁରି ଶାଣିତ କରିବେ।
ଆମେ ଲୋକଙ୍କ ମାଇଣ୍ଡରେ ସବୁ କଥା ତ ଭର୍ତ୍ତି କରାଯିବ କି ନାହିଁ? ଲୋକ ଜାଣିଛନ୍ତି ଯେ ତାଙ୍କ ମୁଣ୍ଡ ଉପରେ 27,000 ଟଙ୍କା ଗୋଟେ ଗୋଟେ ପରିବାର ଉପରେ ଋଣ ଭାର ପଡ଼ିଲାଣି ବୋଲି ଲୋକ ଜାଣିଛନ୍ତି କି? ଆପଣ କେବେ କହିଛନ୍ତି ଯେ ଓଡ଼ିଶା ଗରିବୀରେ ଏକ ନମ୍ବର, ବ୍ୟାକୱାର୍ଡ଼ନେସ୍ରେ ଓଡ଼ିଶା ଏକ ନମ୍ବର? କାହାକୁ କହିବେ? ଆମେ ତ ବିଜୁବାବୁଙ୍କ ଉପରେ ଭରସା ଥିଲା, ବିଜୁବାବୁ କିଛି କରିଥିଲେ। ଏକଥା ନୁହେଁ ଯେ ବିଜୁବାବୁ କିଛି କରିନାହାନ୍ତି। ଜାନକୀ ବାବୁ ବି କିଛି କରିଛନ୍ତି, ନବୀନ ବାବୁ କିଛି କରିଛନ୍ତି, but that is not sufficient.
ତ ସେଇଟା ସଫିସିଏଣ୍ଟ କରିବା ପାଇଁ ଶ୍ରୀକାନ୍ତ ଜେନା ତତ୍ପର ହେବେ କି ଆପଣ active ହେବେ?
ଏବଂ ମୋ ପଏଣ୍ଟ ହେଉଛି, ମୋ କଥା ଟିକେ, in spite of all this ମୋ କଥା ଟିକେ ଶୁଣନ୍ତୁ।
ସକ୍ରିୟ ହେବେ।
ଏ ସବୁ ସତ୍ତ୍ୱେ ବି ଆମେ ଗରିବରେ ଏକ ନମ୍ବର। ଆମର ଏଠି 60 ଲକ୍ଷ ପିଲା ବେକାର। ଏଠି ଚାଷୀ ସବୁଠୁ ଅଧିକା ଦେବେ ଇଲେକ୍ଟ୍ରିସିଟି ଡ୍ୟୁଜ୍। why? ଆପଣ ଇଲେକ୍ଟ୍ରିସିଟି 10 ବର୍ଷ ପାଇଁ 10 ହର୍ସ ପାୱାର ମଟର ପାଇଁ ଛାଡ଼ି ଦିଅନ୍ତୁ, ଦେଖିବେ ଓଡ଼ିଶାର ବିକାଶ କେମିତି ହେବ।
ତ ନୂଆ ବର୍ଷରେ ଆପଣ ଏଇସବୁ ପ୍ରସଙ୍ଗ ନେଇକି ସାଧାରଣ ଲୋକଙ୍କ ପାଖକୁ ଯିବେ କି?
ନୂଆ ବର୍ଷରେ ପ୍ରସଙ୍ଗକୁ ମୁଁ ନେବି ନାହିଁ। ମୋର କଥା ହେଉଛି, ଆପଣମାନେ ସବୁ ନିଅନ୍ତୁ।
ନାଇଁ, ଆମେ ତ ମିଡିଆରେ ଆମେ କାର୍ଯ୍ୟ କରୁଛେ।
ନାଇଁ, ନଉନାହାନ୍ତି। That is my କଥା ହେଉଛି,
ଆପଣ ଯେହେତୁ ଜଣେ ବରିଷ୍ଠ ନେତା, ଆପଣଙ୍କ ଉପରେ ବହୁତ ଲୋକଙ୍କର ଦୃଷ୍ଟି ଅଛି।
ଏ ବିଷୟରେ ମୋ କଥା ଟିକେ ଶୁଣନ୍ତୁ। ଏଇ ବିଷୟରେ ଯଦି ଆପଣମାନେ ନ କହିବେ, ଡିବେଟ୍ ନ କରେଇବେ, କିଏ କରିବ ମୋତେ କୁହନ୍ତୁ? ସେଟା ମୋର ପଏଣ୍ଟ।
ଆପଣ ଏମିତି ଟିକେ ବ୍ୟାକଗ୍ରାଉଣ୍ଡରେ କାହିଁ ରହୁଛନ୍ତି? ଆପଣ ଟିକେ ସକ୍ରିୟ ହଉନାହାନ୍ତି ଏସବୁ ପ୍ରସଙ୍ଗ ନେଇକି ଆପଣ ପବ୍ଲିକ
ମୁଁ ବ୍ୟାକଗ୍ରାଉଣ୍ଡରେ ନାହିଁ, ମୁଁ ଶୁଣନ୍ତୁ, ମୋର ଯେତିକି ମୋର ଯେତିକି ଲିମିଟେସନ୍, କୋଭିଡ ଥିଲା 2 ବର୍ଷ, କେହି କୁଆଡ଼େ ଘରୁ ବାହାରିଲେ ନାହିଁ। ଆଉ କୋଭିଡ ସମୟ ଯାଇକି ରାସ୍ତାରେ ସଭା କରିଥାନ୍ତି? ଏବେ ବି ଭୁବନେଶ୍ୱରରେ ସଭା କରିବା ପାଇଁ ହେଲେ 200 ଲୋକରୁ ଅଧିକା ପରମିସନ୍ ନାହିଁ। ଯାହା ହେବ ଡିସେମ୍ବର ପରେ ହେଇପାରିବ।
ନୂଆ ବର୍ଷରେ ନୂଆ ରୂପରେ ଆମେ ଦେଖିବୁ ଶ୍ରୀକାନ୍ତ ଜେନା।
ନୂଆ ରୂପରେ ନୁହେଁ, ମୁଁ ଶ୍ରୀକାନ୍ତ ଜେନା, ଅଲୱେଜ ଶ୍ରୀକାନ୍ତ ଜେନା।
ନାଇଁ, ଗୋଟେ more aggressive, more active.
I have never done anything wrong in my life, nor I will commit anything wrong in future also. I am all, ମୁଁ ସବୁବେଳେ ସର୍ବଦା ଲୋକଙ୍କର ହିତ ପାଇଁ କାମ କରିଛି, କାମ କରିବି ଏବଂ ଆଗାମୀ ଦିନରେ ମଧ୍ୟ ସେ ସମ୍ପର୍କରେ ଲୋକ ଜନ ସଚେତନତାକୁ ଆହୁରି ବ୍ୟାପକ କରାଇବି। ତାରି ଭିତରୁ ଏକ ରାଜନୀତିକ ନିର୍ଯାସ ବାହାରିବ, ଯେଉଁ ନିର୍ଯାସରେ ଓଡ଼ିଶାର ବହୁ ଶିକ୍ଷିତ କମିଟେଡ୍ ପିଲାମାନେ ସେମାନେ ବିଧାନସଭାକୁ ଆସିବେ ଏବଂ ରାଜ୍ୟର ଦାୟିତ୍ୱ ନେବେ। ଏଥିରେ ମୋର ସନ୍ଦେହ ନାହିଁ।
ଆପଣ ଆଜି ଜବାବ ଅତିଥି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଜି ଥିଲେ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।